ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲର ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆଗକୁ ନେବା। So let's move. ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କି PLC, ଠିକ୍ ଅଛି। ତ ଯେମିତିକି ଆମେ ଜାଣିଛେ କି PLC ଗୋଟେ, ଆଜିକାଲିକା PLC ହେଉଛି ଗୋଟେ ମଡ଼ର୍ଣ୍ଣ ଟେକ୍ନୋଲୋଜିର ଜିନିଷ, ଯେଉଁଟାକି ଆମେ ପ୍ରତ୍ୟେକ ଯେଉଁଠି ବି ଅଟୋମେସନ୍ ହେଉଛି, ଅଟୋମେସନ୍ ମାନେ ଯେଉଁଠି ବି ଅଟୋମେଟିକ୍ ସବୁ ପ୍ରୋସେସ୍ ହେଉଛି। ଧର ଆମେ କହୁଥିଲେ, ଧର ଏବେ ଏସିର ଟେମ୍ପରେଚର୍ ଧର କମିଗଲେ, ଯେତେବେଳେ ଆମ ରୁମ୍ କୋଲ୍ଡ ହେଇଯାଉଥିଲା, ସେତେବେଳେ ଆମେ ଏସିଟାକୁ ବନ୍ଦ କରିବାକୁ ପଡ଼ୁଥିଲା। କିନ୍ତୁ ଅଟୋମେଟିକ୍ ହେଇଗଲା ଯେ ଟେମ୍ପରେଚର୍ କମିଗଲେ ଅଟୋମେଟିକ୍ ଏସି ବନ୍ଦ ହେଇଯିବ। ଏଗୁଡ଼ା କୁହାଯାଏ ଅଟୋମେସନ୍, ଯେଉଁଗୁଡ଼ା ଅଟୋମେଟିକ୍ ହେଉଛି ଅଟୋମେସନ୍। ତ ସେତେବେଳେ ୟୁଜ୍ ହେଉଥିଲା ରିଲେ ଲଜିକ୍। ତାପରେ ଆସିଲା PLC। PLC ତ ଏଇ ଭିଡ଼ିଓରେ ଆମେ ଜାଣିବା PLC କ'ଣ, ଏହା କାହିଁକି, ଏଥିରେ କେମିତି ପ୍ରୋଗ୍ରାମିଂ, କ'ଣ କ'ଣ ଲାଙ୍ଗୁଏଜ୍ ଆର ଅଛି, ପ୍ରୋଗ୍ରାମିଂ ସବୁ ଜିନିଷ କେଉଁଠି ୟୁଜ୍ କରାଯାଏ, ଆର ଆଡ଼ଭାଣ୍ଟେଜ୍ କ'ଣ, ଡିସଆଡ଼ଭାଣ୍ଟେଜ୍ କ'ଣ, ସବୁ ଜିନିଷ ଆମେ ଏଥିରେ ପଢ଼ିବା। ତ କ'ଣ କ'ଣ ଆମେ ଏଥିରେ ଜାଣିବା, ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଏଇଟା ହେଉଛି ତା'ର କଣ୍ଟେଣ୍ଟ ଯେ ଆମେ ଏଇ ଭିଡ଼ିଓରେ କ'ଣ କ'ଣ ଏଗୁଡ଼ାକ ସବୁ ଆଗକୁ ଆଲୋଚନା କରିବା। ତ ଆମେ ପ୍ରଥମେ ଆଲୋଚନା କରିବା what is PLC, ମାନେ PLC କ'ଣ, ଠିକ୍ ଅଛି। ତାପରେ ଆମେ ଜାଣିବା ହିଷ୍ଟ୍ରି ଅଫ୍ PLC, ମାନେ PLCର କ'ଣ ଇତିହାସ, ଏଇଟା କେତେବେଳେ ଏଇଟା ପ୍ରଥମେ ତିଆରି ହେଇଥିଲା, କାହିଁକି ତିଆରି ହେଇଥିଲା, ଠିକ୍ ଅଛି। ତାପରେ ଆମେ ଜାଣିବା ମେଜର କମ୍ପୋନେଣ୍ଟସ୍ ଅଫ୍ PLC। ତ PLCର ଯେଉଁ ସବୁ ପାର୍ଟସ୍, କ'ଣ କ'ଣ ସବୁ ପାର୍ଟସ୍ ଅଛି PLCର, ମୁଖ୍ୟତଃ କ'ଣ କ'ଣ ସବୁ ପାର୍ଟସ୍କୁ ନେଇକି, ଯେମିତି ଆମେ ମଣିଷର ଆମର ପାର୍ଟସ୍ ହାତ, ଗୋଡ଼, ଆଖି, କାନ, ନାକ, ମୁଣ୍ଡ, ଦେହ, ଗୋଡ଼, ତ ଏଇଗୁଡ଼ା ଯେମିତି ଆମର ପାର୍ଟସ୍, ତ ସେମିତି PLCର ବି ମୁଖ୍ୟ ମୁଖ୍ୟ ସବୁ ପାର୍ଟସ୍ କ'ଣ ଅଛି, ଆମେ ସେଗୁଡ଼ାକୁ ମଧ୍ୟ ଏଥିରେ ଆଲୋଚନା କରିବା। ତାପରେ ହେଉଛି ଆମେ ଜାଣିବା ଅପରେସନାଲ୍ ସିକ୍ୱେନ୍ସ ଅଫ୍ PLC, ଯେ PLC କେମିତି ଅପରେଟ୍ ହୁଏ। ତାପରେ ଆମେ ଜାଣିବା ଲ୍ୟାଡର ଲଜିକ୍। ତ ଏଇ ଯେଉଁ ଅପରେସନାଲ୍ ସିକ୍ୱେନ୍ସରେ ଆମେ ସବୁ ଜିନିଷ ଜାଣିବା ଯେ ଏଥିରେ କେତେ ପ୍ରକାର ଆମର ଲାଙ୍ଗୁଏଜ୍ ଅଛି। ମାନେ PLC ତ ଗୋଟେ ମସିନ୍ ନା, ସେ ଗୋଟେ ମସିନ୍, ସେ ଗୋଟେ କମ୍ପ୍ୟୁଟର ଭଳିଆ, ତ ତାକୁ ତ ଆମେ କଥା କହିଲେ ହେବନି, ସେଥିରେ କ'ଣ କ'ଣ ଲାଙ୍ଗୁଏଜ୍ ୟୁଜ୍ କରାହେଉଛି ସେଗୁଡ଼ାକ ମଧ୍ୟ ଆମେ ଟିକେ ଆଲୋଚନା କରିବା। ମାନେ ଆଲୋଚନା ମାନେ ଖାଲି ବେସିକ୍ ଜାଣିବା ଯେ କେତେ ପ୍ରକାର କ'ଣ ଲାଙ୍ଗୁଏଜ୍ ଅଛି। ତାପରେ ଆମେ ଜାଣିବା ଲ୍ୟାଡର ଲଜିକ୍। ଏଇ ଗୋଟେ ଆଜିକାଲିକା ଜମାନାରେ ସବୁଠୁ ସହଜ ଆଉ ସବୁଠୁ ଯେଉଁଟା ଅଧିକ ୟୁଜ୍ କରାହେଉଛି ଲ୍ୟାଡର ଲଜିକ୍। ତୁମେମାନେ ବି ଯଦି କମ୍ପାନୀରେ କେଉଁଠି କାମ କରୁଥିବେ କି କେଉଁଠି ଯଦି ଫିଲ୍ଡକି ଯିବ, ସବୁଠି ଏଇ ଲ୍ୟାଡର ଲଜିକ୍ ହିଁ ମ୍ୟାକ୍ସିମମ୍ ଜାଗାରେ ତୁମେ ପାଇବ। ତାପରେ ଆମେ କରିବା example of starting and stopping of a motor. ତ PLC ଯେହେତୁ ଆମେ ଆଲୋଚନା କରୁଛେ, ସବୁ ଜିନିଷ ତ ବେସିକ୍ ଯିବା, ତା ସହିତ ଆର ଧର ଚାରି ପ୍ରକାର ଲାଙ୍ଗୁଏଜ୍ ଅଛି, ସବୁ ଲାଙ୍ଗୁଏଜ୍କୁ ଆମେ ଖାଲି ଜାଣିବା ଯେ ଏଇଗୋଟା ଏଇ ଲାଙ୍ଗୁଏଜ୍, କିନ୍ତୁ ଯେଉଁଟା ସହଜ ସବୁଠୁ, ଯେଉଁଟା ଲ୍ୟାଡର ଲଜିକ୍, ଯେଉଁଟାକି ବେଶୀ ଜାଗାରେ ୟୁଜ୍ କରାହେଉଛି, ସେଇଗୁଟାକୁ ଆମେ ଏଠି ଆଲୋଚନା କରିବା। ତାପରେ ଆମେ ଜାଣିବା ଆଡ଼ଭାଣ୍ଟେଜେସ୍, ତାର ଉପକାରିତା କ'ଣ, ଡିସଆଡ଼ଭାଣ୍ଟେଜେସ୍, ତାର ଅପକାରିତା କ'ଣ, ତାପରେ ଆପ୍ଲିକେସନ୍ ଏବଂ ଏହାର ବ୍ୟବହାର କେଉଁଠି କେଉଁଠି ହେଉଛି। ବ୍ୟବହାର ତ ସବୁଠି ହେଉଛି, କିନ୍ତୁ ଫିର୍ ବି ଗୋଟେ ହଁ ଏମିତି ଜାଣିବା ପାଇଁ କେଉଁଠି କେଉଁଠି ବ୍ୟବହାର, ନହେଲେ ଅଟୋମେସନ୍ ଯେଉଁଠି ଆଜିକାଲି ଯେଉଁ ବି ଇଣ୍ଡଷ୍ଟ୍ରି ଯାଅ ସବୁଠି PLC ତୁମେ ପାଇବ, ଠିକ୍ ଅଛି। ତ ଯେମିତି କହିଲି, ପ୍ରଥମେ ଆମର ଥିଲା କ'ଣ what is PLC, ମାନେ PLC କ'ଣ। ତ PLCର ଫୁଲ୍ ଫର୍ମ ହେଉଛି ପ୍ରୋଗ୍ରାମେବୁଲ୍ ଲଜିକ୍ କଣ୍ଟ୍ରୋଲର, ଠିକ୍ ଅଛି। ପ୍ରୋଗ୍ରାମେବୁଲ୍ ଲଜିକ୍ କଣ୍ଟ୍ରୋଲ, ପ୍ରୋଗ୍ରାମେବୁଲ୍ ମାନେ କ'ଣ, ଯେଉଁଠି ଆମେ ପ୍ରୋଗ୍ରାମ କରିପାରୁଥିବା, ଆମେ ମନ ଇଚ୍ଛା ଆମେ କିଛି ଲେଖିପାରୁଥିବା ଯେ ଏଇଆ କଲେ ଏଇଆ ହେବ, ଏଇଗୁଟାକ ଇନପୁଟ୍ ଦେଲେ ଏଇଗୋଟା ଆଉଟପୁଟ୍ ଆସିବ, ସେଇଗୁଟାକୁ କୁହାଯାଏ ପ୍ରୋଗ୍ରାମେବୁଲ୍, ଯେଉଁଟା ପ୍ରୋଗ୍ରାମ କରିହୁଏ। ଆଉ ଲଜିକ୍, ସେଥିରେ ଲଜିକ୍ ୟୁଜ୍ କରାହେଇଛି, ଆଉ କଣ୍ଟ୍ରୋଲର ସେଇଟା ତାକୁ କଣ୍ଟ୍ରୋଲ କରୁଛି। ଆମେ ଯେଉଁଗୁଟା ପ୍ରୋଗ୍ରାମିଂ କରିବା, ପ୍ରୋଗ୍ରାମ କରିକି ଗୋଟେ ଜିନିଷକୁ କଣ୍ଟ୍ରୋଲ କରିପାରିବା। ପ୍ରଥମେ ଇଣ୍ଡଷ୍ଟ୍ରିରେ ରିଲେ ଲଜିକ୍ ୟୁଜ୍ କରାହେଉଥିଲା। ଧର ଗୋଟେ ମୋଟରକୁ, ଧର ମୁଁ କହିବି ଗୋଟେ ଟାଙ୍କିରେ ପାଣି ଅଛି, ଠିକ୍ ଅଛି, ଟାଙ୍କିରେ ପାଣି ଅଛି, ଯେତେବେଳେ ପାଣିରେ ପାଣି ଫୁଲ୍ ହେଇଯିବ, ଅଟୋମେଟିକ୍ ସେଥିରେ ଗୋଟେ ଲେବୁଲ୍ ସୁଇଚ୍ ଥିବ କି ଫ୍ଲୋଟ୍ ଭାଲ୍ଭ ଥିବ, ଫ୍ଲୋଟ୍ ଭାଲ୍ଭ ଯେତେବେଳେ ଟେକି ହେଇଯିବ ସେଇ ସମୟରେ ଆମର ମୋଟର ବନ୍ଦ ହେଇଯିବ। ତ ସେ ମୋଟର ବନ୍ଦ ହେବା ପାଇଁ ଆମେ ସବୁଥିପାଇଁ ରିଲେ ଲଜିକ୍ ୟୁଜ୍ କରୁଥିଲେ। ଯେଉଁ ଫ୍ଲୋଟ୍ ଭାଲ୍ଭଟା ଗୋଟେ ସେନ୍ସର ଭଳିଆ କାମ କରିବ, ଆଉ ତାପରେ ସେଇଟା ଯାଇକି ମୋଟରର ଯେଉଁ କଣ୍ଟାକ୍ଟରକୁ ସେନ୍ସ କରିବ, ତାପରେ କଣ୍ଟାକ୍ଟର ଅଫ୍ ହେଇଯିବ, ଠିକ୍ ଅଛି। ଏଗୁଡ଼ା ସବୁ ସେନ୍ସର ଭଳିଆ। କିନ୍ତୁ ଏବେ ସେଇଗୁଡ଼ାକୁ ଆମେ ଚାହିଁଲେ PLCରେ କରିପାରିବା। ରିଲେ ହଙ୍କା ସେଥିରେ ଯାହା ବି ୟୁଜ୍ କରୁଛେ ସେଗୁଡ଼ାକୁ ଧର ଆମେ କହିବା ମୋଟର ଯେତେବେଳେ ଆମର ଯେଉଁ ସେଇ ଲେବୁଲ୍ ସୁଇଚ୍ର ଯେଉଁ ପାଣି ଟାଙ୍କିର ଯେତେବେଳେ ଟପ୍ ଲେବୁଲ୍କୁ ଯିବ, ସେଇ 5 ସେକେଣ୍ଡ ପରେ ଯାଇକି ମୋଟର ବନ୍ଦ ହେବ। ତ 5 ସେକେଣ୍ଡ ପାଇଁ ଆମକୁ ଗୋଟେ ଟାଇମର୍ ୟୁଜ୍ କରିବାକୁ ପଡ଼ିଥାନ୍ତା। କିନ୍ତୁ ଏଠି ଆମେ କ'ଣ କରିବା, ଟାଇମର୍ ବଦଳରେ ଆମେ ଟାଇମର୍ ଆଉ ଫିଜିକାଲି ଟାଇମର୍ ଗୋଟେ ୟୁଜ୍ କରିପାରିବାନି। ୟୁଜ୍ ନ କରିକି, ଟାଇମର୍ଟା ତ ବହୁତ ପଇସା, ଟାଇମର୍ ୟୁଜ୍ ନ କରିକି ଆମେ ଏଇଥିରେ ପ୍ରୋଗ୍ରାମିଂ କରିଦେବା। ଏଇଥିରେ ଗୋଟେ କମ୍ପ୍ୟୁଟର ଏମିତି ଲେଖିଦେବା ଯେ 5 ସେକେଣ୍ଡ ପରେ, ସେମିତି ଗୋଟେ ପ୍ରୋଗ୍ରାମିଂ ଦେଇଦେବା, ଯାହାଫଳରେ ଟାଇମର୍ଟା ଆମେ ୟୁଜ୍ ନ କରିକି କିନ୍ତୁ ଆମେ ସେଇ ଟାଇମର୍ ଭଳିଆ ସେଇଟା କାମ କରିପାରିବ। ତ ବେସିକାଲି ରିଲେ ଲଜିକ୍। ତ ସେଇଠି କ'ଣ କହୁଛି, PLC ଯେଉଁଟା ହେଉଛି programmable logic control is a digital computer Designed for multiple inputs and outputs arrangements. ଇଏ କ'ଣ କହୁଛି? PLC ହେଉଛି ଗୋଟେ ଡିଜିଟାଲ କମ୍ପ୍ୟୁଟର। PLC ମାନେ ହେଉଛି ପ୍ରୋଗ୍ରାମ, PLCର ଫୁଲ୍ ଫର୍ମ ହେଉଛି ପ୍ରୋଗ୍ରାମେବୁଲ୍ ଲଜିକ୍ କଣ୍ଟ୍ରୋଲ। ତ ଏଇଟା ହେଉଛି କ'ଣ? ଗୋଟେ ଡିଜିଟାଲ କମ୍ପ୍ୟୁଟର। ଆମେ ଡିଜିଟାଲ ଆଜିକାଲି ଆମେ ଯାହା ବି ୟୁଜ୍ କରୁଛେ, ଆମର ପର୍ସନାଲ ଆମର ଲ୍ୟାପଟପ୍ ହେଉ କି ଯାହା ବି ହେଉ, ଏଗୁଡ଼ା ସବୁ ଡିଜିଟାଲ କମ୍ପ୍ୟୁଟର। ତ ସିଏ ବି ସେମିତି ଗୋଟେ କମ୍ପ୍ୟୁଟର, କାହିଁକିନା ସେ କମ୍ପ୍ୟୁଟରରେ ହିଁ ଆମେ ତାକୁ ପ୍ରୋଗ୍ରାମିଂ କରୁଛେ, ଠିକ୍ ଅଛି। କମ୍ପ୍ୟୁଟରରେ ଯେମିତି ପ୍ରୋସେସର ଅଛି, ଯେମିତି ଇନପୁଟ୍ ଦେବାକୁ କିପ୍ୟାଡ଼୍ ଅଛି, ତାର ଆମର ମାଉସ୍ ଅଛି, ତ ଏଥିରେ ବି ସେମିତି, ଇଏ ବି ସେମିତି ଗୋଟେ କମ୍ପ୍ୟୁଟର। ଇନପୁଟ୍ ଦେବା ଦିଆହେଉଛି, ଆଉଟପୁଟ୍ ବି ଏଥିରୁ ମିଳୁଛି। ତାପରେ ଏଇଟା କ'ଣ ଆମେ କେଉଁଠି ତ ଏଇଟା ଆଉ କ'ଣ କ'ଣ ଆର ସବୁ ଅଛି? ସେ ଯେମିତି କହିଲା, PLC is digital computer design for multiple input and multiple output. ଯେ PLC ହେଉଛି ଗୋଟେ ଡିଜିଟାଲ କମ୍ପ୍ୟୁଟର, ଯେଉଁଟାକି ଆମର ବହୁତ ଇନପୁଟ୍ ଦେଇପାରିବେ ଆଉ ବହୁତ ଆଉଟପୁଟ୍ ଦେବା ପାଇଁ ଏଇଟା ଡିଜାଇନ୍ କରାହେଇଛି। ତା ସହିତ ଏକ୍ସଟେଣ୍ଡେଡ଼ ଟେମ୍ପରେଚର ରେଞ୍ଜେସ୍, ମାନେ ସବୁ ଏଇଟା କ'ଣ ଟେମ୍ପରେଚର କିଛି ବଢ଼ିଗଲେ, ପୁରା ଟିକେ ବଢ଼ିଗଲେ କିମ୍ବା ଟିକେ ଧର ବଢ଼ିବ ବଢ଼ି ବଢ଼ି 50, 60 କିମ୍ବା 70 ଡିଗ୍ରୀ ସେଲସିୟସ୍ କିମ୍ବା ତାର ଗୋଟେ ସବୁ ଜିନିଷର ଗୋଟେ ଲିମିଟ୍ ରହୁଛି, ତା ଉପରକୁ ଟିକେ କିମ୍ବା ଟିକେ କମ୍ ଟେମ୍ପରେଚରରେ ମଧ୍ୟ ଟିକେ, ମାନେ ଯେଉଁଟା କ'ଣ ଆମ ମଣିଷକୁ ଯେଉଁଟା କମ୍ଫର୍ଟ ଲାଗେନି, ସେ ତାଠୁ କିଛି ଅଧିକ ଟେମ୍ପରେଚର, କିଛି କମ୍ ଟେମ୍ପରେଚରରେ ମଧ୍ୟ ଏଇଟା କାମ କରିପାରିବ, ମାନେ ଅଧିକ ଗରମରେ ବି ଥଣ୍ଡାରେ ବି ଏଇଟା କାମ କରିପାରିବ। ତାପରେ immunity to electrical noise. Electrical noise ଯେଉଁଟା ହାଇ ଫ୍ରିକ୍ୱେନ୍ସି, ରେଡ଼ିଓ ଫ୍ରିକ୍ୱେନ୍ସିରେ ଯେଉଁଠି ଧର ଫ୍ରିକ୍ୱେନ୍ସି ଆକୁ ଇଣ୍ଟରପ୍ଟ ଏତେ କରିବ ନାହିଁ, ଠିକ୍ ଅଛି। ଫ୍ରିକ୍ୱେନ୍ସିର ପ୍ରଭାବ ଆ ଉପରେ ଏତେ ପଡ଼ିବ ନାହିଁ। And resistance to variation and impact. ତେଣୁକରି ଏଇ ଯେଉଁ କିଛି ଧର ଆମର ରିଲେ ଗୁଡ଼ା ଅଛି, ରିଲେରେ କ'ଣ, ରିଲେରେ ଯେହେତୁ କଏଲ୍ ଅଛି ମ୍ୟାଗ୍ନେଟିକ୍, ସେ ମ୍ୟାଗ୍ନେଟାଇଜ୍ ହେଉଛି, ସେଥିରେ ଯଦି ଆମର ରେଡ଼ିଓ ଧର ରେଡ଼ିଓ ଫ୍ରିକ୍ୱେନ୍ସି କିଛି ଗଲା, ତା ପାଖରେ କିଛି ଗୋଟେ ହାଇ ଫ୍ରିକ୍ୱେନ୍ସିର ଜିନିଷ ରହିଛି, ତାହେଲେ ତା ଉପରେ କିଛି ପ୍ରଭାବ ପଡ଼ିପାରେ। କିମ୍ବା ସିଏ କ'ଣ ଦେଉଛି? And resistance to variation and impact, କିମ୍ବା ଏକ୍ସଟ୍ରା କିଛି ବି କ୍ଷତି ହେଇପାରେ। କିମ୍ବା ରିଲେରେ ଧର ଆମର ଧର କିଛି କ'ଣ ଭୋଲ୍ଟେଜ୍ କମ୍ ବହୁତ ହେଲେ, ବହୁତ ଜିନିଷ ଅଛି, ବୁଝିପାରିଲ? କିନ୍ତୁ ଆ ଉପରେ ସେମିତି ଏତେ ଏକ୍ସଟର୍ନାଲ୍ କ'ଣ ଇମ୍ପାକ୍ଟ କିଛି ପଡ଼ିବ ନାହିଁ। ତାପରେ a PLC is an example of real time system. Real time system ମାନେ କ'ଣ? ରିଏଲ୍ ଟାଇମ୍ ସିଷ୍ଟମ୍ ମାନେ କ'ଣ? ଆମେ ଧର ଗୋଟେ ଇନପୁଟ୍ ସାଙ୍ଗେ ସାଙ୍ଗେ ଦେଉଛେ, ସେଇ ସମୟରେ ହିଁ ସାଙ୍ଗେ ସାଙ୍ଗେ ଆଉଟପୁଟ୍ ପାଉଛେ। ଏଇଗୁଟା ହେଉଛି ରିଏଲ୍ ଟାଇମ୍। ନୁହେଁ କି ଏଇନା ଦେଲେ ଆଉ କିଛି ସମୟ ପରେ ପାଇବା, ସେମିତି ନୁହଁ। ସାଙ୍ଗେ ସାଙ୍ଗେ ଇନପୁଟ୍ ଦେଲେ ମାନେ ସାଙ୍ଗେ ସାଙ୍ଗେ ଆଉଟପୁଟ୍ ପାଉଛେ। ଏଇଟା ହେଉଛି ରିଏଲ୍ ଟାଇମ୍ କ'ଣ ସିଷ୍ଟମ୍। ତାପରେ ଆସିଲା ହିଷ୍ଟ୍ରି ଅଫ୍ PLC, ଯେ PLCର ଇତିହାସ କ'ଣ, ଠିକ୍ ଅଛି। ତ PLC କେବେ ପ୍ରଥମେ ତିଆରି ହେଇଥିଲା? PLCର ପ୍ରଥମ ତିଆରି କରିବାର ମୂଳ ଲକ୍ଷ୍ୟ ହେଉଛି ରିଲେ ଲଜିକ୍। ଯେମିତିକି ମୁଁ କହିବି ଗୋଟେ ଡିଓଏଲ୍ ଷ୍ଟାର୍ଟର, ଡିଓଏଲ୍ ଷ୍ଟାର୍ଟର ପାଇଁ କେତେ କ'ଣ ସର୍କିଟ୍ ହେଉଛି, କିନ୍ତୁ ସେଇ ସର୍କିଟ୍ ସବୁ ଏତେ ୟୁଜ୍ ନ କରିକି ଆମେ ଡାଇରେକ୍ଟ କମ୍ପ୍ୟୁଟରରେ ଏମିତି ପ୍ରୋଗ୍ରାମିଂ କରିଦେବା, ଏମିତି ଲ୍ୟାଡର ସବୁ ପ୍ରୋଗ୍ରାମିଂ କରିଦେବା, ଡାଇରେକ୍ଟ ଖାଲି PLCର କଣ୍ଟାକ୍ଟର, ଏଇ ଯେଉଁ ଆମର ମୋଟରର କଣ୍ଟାକ୍ଟରକୁ ଦେଇଦେଲେ ସିଏ ଚାଲିବ, ଠିକ୍ ଅଛି। ଖାଲି କିଛି ଇନପୁଟ୍, କିଛି ପୁସ୍ ବଟନ୍, ଏଥିରେ କିଛି ପୁସ୍ ବଟନ୍, ଏତେ ୱାରିଂ ଏତେ କ୍ଲମଜି କିଛି କରିବାର ନାହିଁ। ଏମିତି ବି ଆମେ ଚାହିଁଲେ କରିପାରିବା। ଆମର ଷ୍ଟାର ଡେଲ୍ଟା ଷ୍ଟାର ସବୁ ଜିନିଷ ଆମେ ଚାହିଁଲେ ଏଇଥିରେ ପ୍ରୋଗ୍ରାମିଂ କରିବା, ଫିଜିକାଲି କିଛି ଜିନିଷ ନ କରି ପ୍ରୋଗ୍ରାମିଂ କରିକି ତାକୁ ରନ୍ କରିପାରିବା। ତେଣୁକରି ସେଇଥିରେ ଯେଉଁ ପଇସା ଖର୍ଚ୍ଚ ହେଉଥିଲା ରିଲେରେ, କଣ୍ଟାକ୍ଟର, ବିଭିନ୍ନ ପ୍ରକାର ସେନ୍ସ ଏଗୁଡ଼ା ସବୁରେ, ତ ସେଇଟାକୁ ଆମେ କମେଇ ପାରୁଛେ। ରିଲେ ଲଜିକ୍ଟାକୁ ରିଡ୍ୟୁସ୍ କରିବା ପାଇଁ ବେସିକାଲି PLCର ଡିଜାଇନ୍ କରାହେଇଛି। ତ ଏଇଟା ପ୍ରଥମେ କେବେ ଡିଜାଇନ୍ କରାହେଇଥିଲା, ପ୍ରଥମେ କେବେ ଆସିଥିଲା? ତ ପ୍ରଥମେ PLCଟି ଡେଭଲପ୍ ହେଇଥିଲା 1960sରେ, ମାନେ 1960, ମାନେ 60 ଦଶକରେ ଏଇଟା, 1960 ଦଶକରେ ଏଇଟା ପ୍ରଥମେ ଡେଭଲପ୍ ହେଲା। First commercial and successful programmable logic control was designed and developed by Modicon as a relay replacer for General Motor. ଦେଖିଲ, ମୁଁ ତୁମକୁ କ'ଣ କହୁଥିଲି ଯେ ଆମେ ମୋଟରର ଧର ଆମେ ଗୋଟେ ଡ୍ୟୁଏଲ୍ ଷ୍ଟାର୍ଟର କି ଷ୍ଟାର ଡେଲ୍ଟା ଷ୍ଟାର୍ଟର ଏଗୁଡ଼ା ପାଇଁ ବି ଆମେ ବିଭିନ୍ନ ପ୍ରକାର ସର୍କିଟ୍ ସେଇଥିରେ ହିଁ ବନେଇ ପାରିବା। ଖାଲି ମାନେ ଆମେ ଏମିତି ଏଇ ଯେଉଁ କଣ୍ଟାକ୍ଟର ହଙ୍କା ନ ନେଇକି ଏ PLCରେ ଏମିତି ସବୁ କରିକି, ବୁଝିପାରିଲ, PLCରେ କରିକି ବି ଆମେ ପ୍ରୋଗ୍ରାମିଂ କରିକି ବନେଇ ପାରିବା। ତ ସିଏ କ'ଣ କହୁଛି, ଫାଷ୍ଟ ଯେଉଁ PLC ତିଆରି କରିଥିଲା କେଉଁ କମ୍ପାନୀ ତିଆରି କରିଥିଲା? ମୋଡିକନ୍। କାହିଁକି ତିଆରି କରିଥିଲା? ଏଇ ଯେଉଁ ମୋଟର, ସିଏ କହୁଛି replace for General Motor circuit. ଏଇ ଯେଉଁ ଜେନେରାଲ ମୋଟର ପାଇଁ ଯେଉଁ ସର୍କିଟ୍, ଯେଉଁ ରିଲେ ସର୍କିଟ୍ ୟୁଜ୍ କରାହେଉଛି, ତାକୁ ତା ବଦଳରେ ଏଇ PLCକୁ ସିଏ ୟୁଜ୍ କରିଥିଲେ, ଠିକ୍ ଅଛି। ତାପରେ ସିଏ କ'ଣ କହିଲା, earlier it was a machine with thousand of electronic part. ପ୍ରଥମେ ଆମେ କହିବା ଯେତିକିବେଳେ ଆମର ପ୍ରଥମ କମ୍ପ୍ୟୁଟର ଆବାକାସ୍ ତିଆରି ହେଲା, ସେଇଟା ଗୋଟେ ବହୁତ ବଡ଼ ଏରିଆ ନେଉଥିଲା, କିନ୍ତୁ ଧୀରେ ଧୀରେ ଏବେ କମ୍ପ୍ୟୁଟର ଆମ ବ୍ୟାଗରେ ବି ପଳାଉଛି। ସେମିତି ଏଇଟା ଯେତେବେଳେ ପ୍ରଥମେ ତିଆରି ହେଇଥିଲା ବଡ଼ ସର୍କିଟ୍ ଥିଲା, ବହୁତ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ ୟୁଜ୍ କରାହେଇଥିଲା, ବହୁତ ପ୍ରକାର ସର୍କିଟ୍ ଥିଲା, କିନ୍ତୁ ଧୀରେ ଧୀରେ ଏଇଟା କମିଗଲା। ତାପରେ ସେ କ'ଣ ହେଇଛି, ଲ୍ୟାଟର, ତାପରେ ଇନ୍ ଲେଟ୍ 1970s, ମାନେ 1970 ଦଶକରେ the microprocessor become reality and greatly enhanced the role of PLC, permitting it to evolve from simply relay to the Sophisticated system as it is today. ତାପରେ ସେ କ'ଣ ହେଲା ନା ଆମର ମାଇକ୍ରୋ ପ୍ରୋସେସର ଆସିଲା। ଯେମିତି ଆମ କମ୍ପ୍ୟୁଟର ଭିତରେ କ'ଣ ଅଛି? ପ୍ରୋସେସର ଅଛି, ସବୁ ମାଇକ୍ରୋ ପ୍ରୋସେସର। ମାଇକ୍ରୋ ପ୍ରୋସେସର ଏଡ଼ିକି ମାନେ ଦେଖିବାକୁ ଛୋଟ ଜିନିଷଟେ, କିନ୍ତୁ ତା ଭିତରେ ହଜାର ହଜାର ସର୍କିଟ୍ ରହୁଛି। ସିଏ large scale technology, ultra large scale technology, very large scale ଟେକ୍ନୋଲୋଜିରେ ତିଆରି ହେଉଛି। ମାନେ ତାରି ଭିତରେ ହଜାର ହଜାର ଟ୍ରାଞ୍ଜିଷ୍ଟର, ଡାୟୋଡ଼ ଏମିତି ତାରି ଭିତରେ ହିଁ ରହିଯାଉଛି। ଛୋଟିଆ ଆମର ହାତ ଭିତରେ, ଆମ ପାପୁଲିରେ ରହିଯିବ, କିନ୍ତୁ ସେଗୁଡ଼ା କୁହାଯାଏ ମାଇକ୍ରୋ ପ୍ରୋସେସର। ଯଦି ଆମ କମ୍ପ୍ୟୁଟରର CPU ଖୋଲିବ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ସେଇଗୁଟାକରେ ମାଇକ୍ରୋ ପ୍ରୋସେସର ଅଙ୍କା କେମିତି କ'ଣ ଦେଖିପାରିବ, ଠିକ୍ ଅଛି। ତ ସେ ଛୋଟିଆ ଜିନିଷରେ ବହୁତ ବଡ଼ ବଡ଼ ସର୍କିଟ୍ ରହିଯାଉଛି। ତ 1970sରେ, ମାନେ 1970 ଦଶକରେ ଯେତେବେଳେ ମାଇକ୍ରୋ ପ୍ରୋସେସର ଆସିଲା, ଏଇଟା ଆହୁରି ମାର୍ଜିତ ହୋଇଗଲା, ଆହୁରି ଛୋଟ ହୋଇଗଲା, ମାର୍ଜିତ ହେଇକି ସେବେଠୁ ଏଇଟା ବ୍ୟବହାର ହେଇ ଚାଲିଲା। କାହିଁକିନା ରିଲେରେ ଆମର ଅଧିକ ପଇସା ଖର୍ଚ୍ଚ ହେଉଛି, ଫଲ୍ଟ ଡିଟେକ୍ଟରେ ମାନେ ଆମେ ଯେଉଁ କେଉଁଠି କ'ଣ ଅସୁବିଧା ହେଇଛି ସେଇଟା ଖୋଜିବାକୁ ବି କଷ୍ଟ ହେଉଛି, କିନ୍ତୁ ଏଥିରେ ଆମକୁ ସହଜ ହେଇଯାଉଛି, ଠିକ୍ ଅଛି। ତାପରେ ଆସିଲା ଯେ major component of a common PLC। ତ PLC ହେଉଛି ଗୋଟେ କମ୍ପ୍ୟୁଟର। PLC ହେଉଛି କ'ଣ? ପ୍ରୋଗ୍ରାମେବୁଲ୍ ଲଜିକ୍ କଣ୍ଟ୍ରୋଲର। ତ ଇଏ ବି ଗୋଟେ କମ୍ପ୍ୟୁଟର। କମ୍ପ୍ୟୁଟର ଯେମିତି ଇନପୁଟ୍ ଅଛି, ଏଥିରେ ସେମିତି ଇନପୁଟ୍ ଅଛି। କମ୍ପ୍ୟୁଟର ଯେମିତି ଆଉଟପୁଟ୍ ଅଛି, ଏଥିରେ ସେମିତି ଆଉଟପୁଟ୍ ଅଛି। କମ୍ପ୍ୟୁଟର ଯେମିତି ପ୍ରୋସେସର ଅଛି, ଏଥିରେ ସେମିତି ପ୍ରୋସେସର ଅଛି। ବାକି ପ୍ରୋଗ୍ରାମିଂ ଡିଭାଇସ୍, ଧର ଆମେ ଏଥିରେ କ'ଣ ସେମିତି କିପ୍ୟାଡ଼ ୟୁଜ୍ କରୁଛେ, ବାକି ପାୱାର ସପ୍ଲାଏ ସମସ୍ତଙ୍କୁ ଦିଆହେଉଛି, ଠିକ୍ ଅଛି। ତ ଏଥିରେ ଫାଇନାଲି କମ୍ପ୍ୟୁଟର ଯାହା ଇଏ ସେଇଆ ସେମ୍, କିନ୍ତୁ ଆର ବ୍ୟବହାର ଅଲଗା, ଠିକ୍ ଅଛି। ତାପରେ ଯିବା କ'ଣ? Major component of a common PLC ଯେଉଁଗୁଡ଼ା ଆଲୋଚନା କଲେ ସେଇଗୁଡ଼ା ହେଉଛି ଏଇଠି ଲେଖା ହେଇଛି। ପାୱାର ସପ୍ଲାଏ କ'ଣ, ଇନପୁଟ୍ ଆଉଟପୁଟ୍ ମଡୁଲ୍ସ। ତ ଆର ସବୁ ମଡୁଲ୍ସ ଥାଏ, ସେ ମଡୁଲ୍ସ କ'ଣ ଆମେ ଆଗକୁ ଗଲେ ଦେଖିବା ଯେ କେମିତି ଦେଖାଯାଏ, କ'ଣ ଥାଏ, ଠିକ୍ ଅଛି। ତାପରେ ପ୍ରୋସେସର। ତ ପ୍ରୋସେସରର କାମ ହେଉଛି ସେଇଠି ହିଁ ଡାଟା ପ୍ରୋସେସ୍ ହୁଏ। ଆମେ ଯାହା ବି ପ୍ରୋଗ୍ରାମ୍ ଲେଖୁଛେ ସେଇଠି ଷ୍ଟୋର୍ ହୁଏ, ସେଇଠି ପ୍ରୋସେସ୍ ହୁଏ ସବୁ। ସେଇଗୁଡ଼ା ହେଉଛି ତାର ମୁଣ୍ଡ। ଯେମିତି କମ୍ପ୍ୟୁଟରର ମୁଣ୍ଡ ହେଉଛି CPU, central processing unit, ତା ଭିତରେ ମାଇକ୍ରୋ ପ୍ରୋସେସର ଅଛି, ଇଏ ସେମିତି ପ୍ରୋସେସର। ଏଥିରେ ଏଇ ପ୍ରୋସେସରଟା ଯେଉଁ ହଳଦିଆ କଲର୍ ଦେଖାଯାଉଛି, ଏଇ ପ୍ରୋସେସରଟା ହେଉଛି ମୁଖ୍ୟ ଜିନିଷ, ଠିକ୍ ଅଛି। ତାପରେ କ'ଣ ରହିଲା? Programming device. Programming device ତ ଆମେ ସେଇଟାକୁ ଆମର କିପ୍ୟାଡ଼ ୟୁଜ୍ କରିପାରିବା, କିପ୍ୟାଡ଼ ଗୋଟେ ଡେସ୍କଟପ୍ ୟୁଜ୍ କରିବା, ସେଗୁଡ଼ାକ ସବୁ ପ୍ରୋଗ୍ରାମିଂ ଡିଭାଇସ୍। ଇନପୁଟ୍ କେଉଁଥିରେ ଦେବା? ସେଇଥିରେ। ତ PLCର କ'ଣ? ତ PLC programming କରିବା ପାଇଁ, ଯେମିତି ଆମେ କମ୍ପ୍ୟୁଟର ପ୍ରୋଗ୍ରାମିଂ କରିବା ପାଇଁ ତୁମେ ଶୁଣିଥିବ C language, C++ language, Java, ତାପରେ ଏମିତି ସବୁ C net, ଏମିତି ସବୁ ବହୁତ ଲାଙ୍ଗୁଏଜ୍ ଅଛି। ସେମିତି PLC, programmable logic control। ତ ଏଇ ଯେଉଁ ଆମେ ସର୍କିଟ୍ କଣ୍ଟ୍ରୋଲ କରୁଛେ, ଏଗୁଡ଼ା ସବୁ ଇଲେକ୍ଟ୍ରିକାଲ ସର୍କିଟ୍କି ଆମେ କଣ୍ଟ୍ରୋଲ ଡିଜାଇନ୍ କରୁଛେ, ଠିକ୍ ଅଛି। ଏ ଯେଉଁ ସର୍କିଟ୍ କଣ୍ଟ୍ରୋଲ କରୁଛେ, ଆର ତ ସେମିତି ଲାଙ୍ଗୁଏଜ୍ ଅଛି। ତ ଏଥିରେ କ'ଣ କ'ଣ ଲାଙ୍ଗୁଏଜ୍? ବେସିକାଲି ଚାରିଟା ଲାଙ୍ଗୁଏଜ୍ ୟୁଜ୍ କରାଯାଏ। ଗୋଟେ ହେଉଛି ଲ୍ୟାଡର ଲଜିକ୍, ଯେଉଁଟାକି ଆମେ ମ୍ୟାକ୍ସିମମ୍ କେସ୍ରେ ୟୁଜ୍ କରାଯାଏ, ଯେଉଁଟା ଏମିତି ଦେଖିବାକୁ, ଏଇଟା ଦେଖିବ ତୁମେ ଏଇନା ଆଗକୁ। ଗୋଟେ ଲ୍ୟାଡର ଲଜିକ୍, ଆଉ ଗୋଟେ ହେଉଛି ଫଙ୍କସନାଲ୍ ବ୍ଲକ୍ ଡାଇଗ୍ରାମ, ଗୋଟେ ହେଉଛି ସିକ୍ୱେନ୍ସିଆଲ ଫଙ୍କସନ୍ ଚାର୍ଟ, ଗୋଟେ ହେଉଛି ବୁଲିଆନ୍ ନିମୋନିକ୍ସ। ତ ଏଇ ଯେଉଁ ଲ୍ୟାଡର ଲଜିକ୍ଟା ଆମେ ବେଶୀ ୟୁଜ୍ କରାଉ, ଏଇଟା ହେଉଛି ଇଜି ଜାଣିବା ପାଇଁ, ସମସ୍ତେ ବି ଏଇଟା ଜାଣିପାରିବେ ଯେ ଏଇଟା କ'ଣ, କେମିତି କାମ କରେ, ସମସ୍ତେ ବି ଏଇଟା ବୁଝିବାକୁ ଇଜି, ଏଇଟା ୟୁଜ୍ ବି ବେଶୀ ହୁଏ, ଠିକ୍ ଅଛି। ଯେଉଁଠି ବି ତୁମେ PLC use ହୁଏ, ମ୍ୟାକ୍ସିମମ୍ ଲ୍ୟାଡର ଲଜିକ୍ ହିଁ ତୁମକୁ ମିଳିବ। ତ ଯେଉଁଟା କହୁଥିଲି, ଏଇଟା ହେଉଛି ଲ୍ୟାଡର ଲଜିକ୍। ତ ଏଇଥିରେ କେମିତି କ'ଣ ଦେଖ, ପୁରା ସିମ୍ପଲ୍। ଏଇ ଯେଉଁ L1, ଏଇ ଯେଉଁ ଆଉ L2, ଏଇଟା ଏଇ ଦୁଇଟାକୁ କୁହାଯାଏ ରେଲ୍। ଯେମିତି ରେଲ୍ରେ ଦୁଇଟା, ଏମିତି ଆମର ରେଲ୍ ଲାଇନ୍ରେ ଦୁଇଟା ପଟରି ଅଛି, ଦୁଇଟା ଏମିତି ଦୁଇ ପଟେ ଅଛି, ଦୁଇଟା ରେଲ୍ ଲାଇନ୍ରେ କ'ଣ ଏମିତି ଦୁଇ ପଟେ ଦୁଇଟା ଅଛି ରେଲ୍ ଲାଇନ୍, ଟ୍ରାକ୍ ଭଳି ଦୁଇଟା ଟ୍ରାକ୍, ସେମିତି ଏଇ ଦୁଇଟା ଦୁଇ ପଟେ ଦୁଇଟା ଥିବାକୁ ଏଇଟାକୁ କୁହାଯାଏ ରେଲ୍। ଆଉ ଏଇଗୁଡ଼ା ଯେଉଁ ମଝିରେ ହେଇଛି, ଏଗୁଡ଼ା କୁହାଯାଏ ରଙ୍ଗସ୍, ଠିକ୍ ଅଛି। ତ ଦେଖ, ତ ଏଥିରେ କେମିତି କ'ଣ ହେଉଛି, ଏମିତି ଲ୍ୟାଡର ଲଜିକ୍ ହେଉଛି ଏଇଟା। ଏଇଟା ହେଉଛି କ'ଣ ଆମର, ଏଇଟା ହେଉଛି ଆମର ନର୍ମାଲ ରିଲେ ଲଜିକ୍, ଠିକ୍ ଅଛି। ଯେ ଆମେ ଗୋଟେ ପୁସ୍ ବଟନ୍ ଲଗାଇଲେ, ଏପଟେ ଫେଜ୍ ଦେଲେ, ଏପଟେ ନ୍ୟୁଟ୍ରାଲ୍ ଧର, କିମ୍ବା ଦୁଇଟା ଫେଜ୍ ଭିତରେ ଲାଇନ୍ 1 ଲାଇନ୍ 2, ଏଠି ପୁସ୍ ବଟନ୍ ଲଗେଇଛେ, ଏଠି ଗୋଟେ ଲିମିଟ୍ ସୁଇଚ୍ ଲଗେଇଛେ, ଏଠି ଗୋଟେ ଏଠି ସେମିତି ଗୋଟେ FS ଗୋଟେ କଣ୍ଟାକ୍ଟର ଲଗେଇଛେ, ଠିକ୍ ଅଛି। ତ ଏଠି ଏଇଟା ଯେତିକି ଆମେ ଅନ୍ କରୁଛେ, ଏଠି ଏଇ ଲାଇଟ୍ଟା ଜଳୁଛି, ଏଇ ଲାଇଟ୍ଟା ଜଳୁଛି, ଏଇ ଲାଇଟ୍ଟାକୁ ହୋଲ୍ଡ କରିବା ପାଇଁ ଏଇଗୋଟା ଦିଆହେଇଛି, ଠିକ୍ ଅଛି। ତ ସେଇଗୁଟାକୁ ଯଦି ଆମେ PLCରେ କରିବା ଲ୍ୟାଡର ଲଜିକ୍ରେ ଏଇଗୋଟା, ତ ଏଠି ପୁସ୍, ଏଠି ଯେଉଁ ଟିକେ, ତ ଏଠି ଯେଉଁ ଏଇ ପୁସ୍ ବଟନ୍ର କାମ ହେଉଛି, ଏଇଟା ହେଉଛି କ'ଣ NO type, ମାନେ ନର୍ମାଲି ଓପନ୍ ଅଛି, ତାକୁ ଯେତେବେଳେ ଆମେ ପ୍ରେସ୍ କରିବା ସେଇଟା କ୍ଲୋଜ୍ ହେଇଯିବ। ତ ଏଇଟା ହେଉଛି ସେଇଟା। ତାପରେ ଏଇଟା ଯାହା, ଏଇଟା ବି ସେଇ ନର୍ମାଲ୍ ଓପନ୍ ଟାଇପ୍, ଏଇଟା ହେଉଛି ନର୍ମାଲ୍ ଓପନ୍, ଯେଉଁଟାକି NO type କୁହାଯାଏ, ନର୍ମାଲି ଓପନ୍। ଏଇଟା ବି ସେମିତି ନର୍ମାଲି ଓପନ୍, ତାକୁ ଆମେ ଯଦି ପୁସ୍ କରିବା, ଅପରେଟ୍ କଲେ ସେ କ୍ଲୋଜ୍ ହେଇଯିବ। ଏଇଟା ବି ସେମିତି ନର୍ମାଲ୍ ଓପନ୍, ଠିକ୍ ଅଛି। ତାପରେ ଏଇଠି ଗୋଟେ ଧର ବଲ୍ବ ଦେଇଛି, ତ ଏଇଠି ଗୋଟେ ଏଇଟା ରିଲେ, ମାନେ ରିଲେ ଥ୍ରୁରେ ତୁମେ ଲୋଡ଼୍ ନେବ, ଠିକ୍ ଅଛି। ଧର ରିଲେ ଗୋଟେ ମ୍ୟାଗ୍ନେଟିକ୍ କଏଲ୍ ଥିବ, ସେ ମ୍ୟାଗ୍ନେଟିକ୍ କଏଲ୍କୁ ଆମେ ସପ୍ଲାଇ ଦେଲେ, ତାର କଣ୍ଟାକ୍ଟର ଥିବ, ସେ କଣ୍ଟାକ୍ଟର ଥ୍ରୁରେ ଆମେ ଲୋଡ଼ଟାକୁ ନେଇଯିବା, ଠିକ୍ ଅଛି। ଏଇଟା ହେଉଛି ଲ୍ୟାଡର ଲଜିକ୍। ତାପରେ କ'ଣ ଥିଲା? ଫଙ୍କସନାଲ୍ ବ୍ଲକ୍ ଡାଇଗ୍ରାମ। ଏଇଟା ହେଉଛି ଫଙ୍କସନାଲ୍ ବ୍ଲକ୍ ଡାଇଗ୍ରାମ। ଏଗୁଡ଼ାକ ଟିକେ ଆ ଅପେକ୍ଷା ଲ୍ୟାଡର ଲଜିକ୍ ସବୁଠୁ ସୁଜା। ଏଇଟା ହେଉଛି ଫଙ୍କସନାଲ୍। ତ ଏଇଥିରେ ଖାଲି ମୁଁ ବେସିକ୍ ଜାଣୁଛି ଯେ ଏଇଟା କେମିତି ଦେଖାଯାଏ, ଠିକ୍ ଅଛି। ଅପରେସନ୍ ବି ବିଭିନ୍ନ ପ୍ରକାର ଅଛି। ତ ଏଇଟା ହେଉଛି ଫଙ୍କସନାଲ୍ ବ୍ଲକ୍ ଡାଇଗ୍ରାମ।
ତାପରେ ରହିଲା ଏଇଟା ସିକ୍ୱେନ୍ସିଆଲ ଫଙ୍କସନ୍ ଚାର୍ଟ। ଏଇଟା ବି ଗୋଟେ ପ୍ରକାର ଲାଙ୍ଗୁଏଜ୍, ଯେଉଁଟା ଆମର ବଡ଼ ବଡ଼ ସର୍କିଟ୍ ତାକୁ ଆହୁରି ଟିକେ ଛୋଟ କରିବା ପାଇଁ ଏଇଗୁଡ଼ା ୟୁଜ୍ କରାଯାଏ। ବାକି ଏଇଟା ରହୁଛି ବୁଲିଆନ୍ ନିମୋନିକ୍ସ। ବୁଲିଆନ୍ ନିମୋନିକ୍ସ ଯଦି ଡିଜିଟାଲ ଇଲେକ୍ଟ୍ରୋନିକ୍ସ ପଢ଼ି ଯଦି ବୁଲିଆନ୍ ଲାଙ୍ଗୁଏଜ୍ ତୁମେ ଜାଣିଥିବ, ତ ଏଇଗୁଡ଼ାକ ଧୀରେ ଧୀରେ ବୁଝିପାରିବ। କିନ୍ତୁ ଯେ ଜିନିଷ ମୁଁ ଏଇଟା ଦେଖେଇବାର କାରଣ ହେଉଛି ଖାଲି ଏଥିରେ ଫଣ୍ଡା କ୍ଲିୟର କରୁଛି, କିନ୍ତୁ ଆମର ବେସିକାଲି ତୁମେ ଏଇଗୁଡ଼ା ଜାଣିଥାଅ। ଏଇଗୁଡ଼ା ମ୍ୟାକ୍ସିମମ୍ କେସ୍ରେ ଲ୍ୟାଡର ଲଜିକ୍ ହିଁ ୟୁଜ୍ କରାହେଉଛି। ତୁମେ ଯେଉଁ ବି କମ୍ପାନୀ ଯିବ, ଯେଉଁଠି ବି ଦେଖିବ, ମ୍ୟାକ୍ସିମମ୍ ଲ୍ୟାଡର ଲଜିକ୍ ହିଁ ୟୁଜ୍ କରାହେଉଛି, ଠିକ୍ ଅଛି। ଏଇଗୁଡ଼ା ଖାଲି ଏଇଗୁଡ଼ା ଜାଣିଥାଅ। ବାକି ଯେଉଁଠି ବି ଯେଉଁଟା ଧର କେଉଁଠି ଫଙ୍କସନାଲ୍ ବ୍ଲକ୍ ଡାଇଗ୍ରାମ୍ ପାଇଲ, ସେଇଗୁଡ଼ା ତୁମେ ଷ୍ଟଡି କଲେ ଜାଣିବ। ମୁଁ ଗୋଟେ କମ୍ପାନୀରେ କାମ କରୁଥିଲି, ସେଠି ଫଙ୍କସନାଲ୍ ବ୍ଲକ୍ ଡାଇଗ୍ରାମ୍, ତ ମୁଁ ସେଠି ଜାଣିଛି କେମିତି କ'ଣ ଫଙ୍କସନାଲ୍ ବ୍ଲକ୍ ଡାଇଗ୍ରାମ୍ କାମ କରୁଛି, ଠିକ୍ ଅଛି। ବାକି ସିକ୍ୱେନ୍ସିଆଲ ଫଙ୍କସନ୍ ଚାର୍ଟ ଇଏ ବି ଗୋଟେ ଲାଙ୍ଗୁଏଜ୍। ବାକି ଇଏ ବୁଲିଆନ୍ ନିମୋନିକ୍ସ। ତ ମୁଁ ଯେତେବେଳେ ଡିଜିଟାଲ ଇଲେକ୍ଟ୍ରୋନିକ୍ସ ପଢ଼ିଛି, ବୁଲିଆନ୍ ନିମୋନିକ୍ସ ମୁଁ ବୁଝିପାରୁଛି। ତ ତୁମେମାନେ ସେମିତି ଯଦି ଡିଜିଟାଲ ଇଲେକ୍ଟ୍ରୋନିକ୍ସ ପଢ଼ିଥିବ, ତାହେଲେ ଏଇଥିରୁ ଟିକେ ଟିକେ ବୁଝିପାରିବ, ଠିକ୍ ଅଛି। ଏଇଟା ଖାଲି ଫଣ୍ଡା, ଆ ବିଷୟରେ ମୁଁ ଏତେ ଡିସ୍କସ୍ କରୁନି ଖାଲି। ହଁ, ଯେହେତୁ ଆମର ଲ୍ୟାଡର ଲଜିକ୍ଟା ଅଧିକ ୟୁଜ୍ କରୁଛି ଆଉ ସେଇଟା ସୁଜା, ତ ତାରି ବିଷୟରେ ଆମେ ଗୋଟେ ଇଜି ଏକ୍ଜାମ୍ପଲ୍ ନେଇକି ଆମେ ଆଗକୁ ଆଲୋଚନା କରିବା, ଠିକ୍ ଅଛି। ତାପରେ ରହିଲା ଲ୍ୟାଡର ଲଜିକ୍। ତ ଲ୍ୟାଡର ଲଜିକ୍ କ'ଣ? ଯେମିତି କହିଲି, ladder logic is the oldest programming language for PLC. ଏଇଟା ପ୍ରଥମେ ହିଁ ଏଇ ଲଜିକ୍ଟା ଆମର ଡିଜାଇନ୍ କରାହେଇଥିଲା। It is well suited to express combinational logic. ତ କମ୍ବିନେସନାଲ୍ ଲଜିକ୍ ମାନେ ଆମର ଧର ଗୋଟେ ଅଛି କମ୍ବିନେସନାଲ୍ ଲଜିକ୍, ଗୋଟେ ହେଉଛି ସିକ୍ୱେନ୍ସିଆଲ୍ ଲଜିକ୍। ତ ଏଇଟା ହେଉଛି କମ୍ବିନେସନାଲ୍ ଲଜିକ୍। ତାପରେ the main ladder logic symbol presents the elements. The main, ସେ କ'ଣ କହୁଛି, the main ladder logic symbols represent the elements. ତ ଏଇ ଏଲିମେଣ୍ଟସକୁ ଗୁଡ଼ା, ତ ଯଦି ଯେଉଁ ଲ୍ୟାଡର ଲଜିକ୍ରେ ଆମେ ଏଇଟାକୁ କ'ଣ କୁହାଯିବା, ଏନୋ ହେଉଛି କ'ଣ ମେକ୍ କଣ୍ଟାକ୍ଟ। ମେକ୍ କଣ୍ଟାକ୍ଟ ମାନେ କ'ଣ? ମାନେ ଏଇଟା ନର୍ମାଲି ଓପନ୍ ହେଇକି ଅଛି, ଆମେ ଯଦି ଏଇଟାକୁ ପୁସ୍ କରିବା ତାହେଲେ ମେକ୍ କଣ୍ଟାକ୍ଟ କରିବା। ମାନେ ଧର ସୁଇଚ୍ଟା କ'ଣ କିନ୍ତୁ ଓପନ୍ ହେଇକି ଥିବ, ଆମେ ଯଦି ଅପରେଟ୍ କରିବା ଏଇଟା କ୍ଲୋଜ୍ ହେଇଯିବ, ତାହେଲେ କଣ୍ଟାକ୍ଟ ମେକ୍ କଲା। ତାପରେ ରହିଲା କ'ଣ ଏଇଟା ବ୍ରେକ୍ କଣ୍ଟାକ୍ଟ, ଯେଉଁଟା NC, ମାନେ ନର୍ମାଲି କ୍ଲୋଜ୍ ହେଇକି ଅଛି, ମାନେ ସୁଇଚ୍ଟା କ୍ଲୋଜ୍ ହେଇକି ଅଛି, ତାକୁ ଯଦି ମୁଁ ଅପରେଟ୍ କରିଦେବି ସେ ଓପନ୍ ହେଇଯିବ, ମାନେ ବ୍ରେକ୍ କଣ୍ଟାକ୍ଟ। ତାପରେ ଏଇଟା ହେଉଛି ରିଲେ। ରିଲେ ମାନେ କ'ଣ? ରିଲେର ଯେଉଁ କଏଲ୍ଟାକୁ ଏଇଟା ହେଉଛି ସପ୍ଲାଇ ଦେଇଛି, ଠିକ୍ ଅଛି। ତାପରେ ହେଉଛି ଲ୍ୟାଡର ଲଜିକ୍ରେ ଯେଉଁ ସବୁ ଲଜିକ୍ ୟୁଜ୍ କରାଯାଏ ସେଗୁଡ଼ା ହେଉଛି ଏଇଗୁଡ଼ାକ, ଠିକ୍। ଗୋଟେ ହେଉଛି ଆଣ୍ଡ ଗେଟ୍। ଆଣ୍ଡ ଗେଟ୍ରେ କ'ଣ, ଯେତିକିବେଳେ ଧର ଆମର ଲାଇନ୍ରେ ଯେମିତି ଏଥିରେ ଦେଇଛି, ଏଥିରେ ଯେମିତି ଇଏ ଗୋଟେ ଏନୋ, ଇଏ ଗୋଟେ ଏନୋ, ଏନୋ ମାନେ ଏଗୁଡ଼ା ପୁସ୍ ବଟନ୍ ବୋଲି ଭାବ, normal open type push button. ଧର ଏଇଟାକୁ ଆମେ ସୁଇଚ୍ ବୋଲି ଭାବ, ଏଇଟାକୁ ପୁସ୍ କରିବା, ଏଇଟାକୁ ପୁସ୍ କରିବା, ଧର ଏଠି ଗୋଟେ ବଲ୍ ଥିବ, ସିଏ ଜଳିବ, ମାନେ ଏଇ କଏଲ୍ଟା ଅଛି, କଏଲ୍କୁ ସପ୍ଲାଇ ଦେବା ମାନେ କ'ଣ, କଏଲ୍ ଥ୍ରୁରେ ଗୋଟେ ବଲ୍ ଲଗେଇ ଦେଇଥିବା, ମାନେ ଏଇଟା ଗୋଟେ ରିଲେକୁ ସପ୍ଲାଇ ଦିଆହେଲା, ରିଲେ କଣ୍ଟାକ୍ଟ ଥ୍ରୁରେ ଗୋଟେ ବଲ୍ ଲଗେଇ ଦେଇଥିବା, ମାନେ ବଲ୍ଟା ଜଳିବ। ମାନେ ଯେତେ କଣ୍ଟାକ୍ଟ ଅଛି ସବୁତକ ଯେତିକିବେଳେ ଅପରେଟ୍ ହେବ, ମାନେ ସବୁତକ ଇନପୁଟ୍ ଯେତେବେଳେ ମିଳିବ, ଯେତିକିବେଳେ ସେଇଟା ସେତିକିବେଳେ ଯାଇକି ଆଉଟପୁଟ୍ ମିଳିବ। ଅର୍ ଗେଟ୍ ମାନେ କ'ଣ, କିଛି ବି ଗୋଟେ କେଉଁ ବି ଧର ଦୁଇଟା ଇନପୁଟ୍ ଅଛି, କେଉଁ ଇନପୁଟ୍ ଗୋଟେ ଅନ୍ ହେଇଗଲେ ବି ଆମକୁ ଆଉଟପୁଟ୍ ମିଳିଯିବ, ସେଇଟା ହେଉଛି ଅର୍ ଗେଟ୍। ଏଗୁଡ଼ା ଯଦି ତୁମେ ଡିଜିଟାଲ ଇଲେକ୍ଟ୍ରୋନିକ୍ସ ପଢ଼ିଥିବ ଇଜିଲି ବୁଝିପାରିବ, କିମ୍ବା କାହିଁକିନା ଆଣ୍ଡ ଗେଟ୍ କ'ଣ, ଅର୍ ଗେଟ୍ କ'ଣ, ତାର ଫଙ୍କସନ୍ କ'ଣ, ଏଗୁଡ଼ା ହେଉଛି ତାର ଟେବୁଲ୍, ଠିକ୍ ଅଛି। ଯେତିକିବେଳେ ଦୁଇଟା ଯାକ ଅଫ୍ ଅଛି ଆଉଟପୁଟ୍ ଅଫ୍, ଯେତିକିବେଳେ ଗୋଟେ ଅଫ୍ ଅଛି ଗୋଟେ ଅନ୍ ଅଛି ଆଉଟପୁଟ୍ ବି ଅଫ୍, ଯେତିକିବେଳେ ଗୋଟେ ସେମିତି ଯେତିକିବେଳେ ଦୁଇଟା ଯାକ ଅନ୍ ଅଛି ସେତିକିବେଳେ ଯାଇକି ଆଉଟପୁଟ୍ ଅନ୍ ହେବ। ଅର୍ ଗେଟ୍ରେ କ'ଣ, କିଛି ଗୋଟିଏ ଅନ୍ ଥିଲେ ବି ଆଉଟପୁଟ୍ ଅନ୍ ହେଇଯିବ, ଠିକ୍ ଅଛି। ସେମିତି ଏଇଟା ହେଉଛି ଯେଉଁ କହୁଥିଲି ଗେଟ୍। ଗେଟ୍ କ'ଣ, ଏଇଗୁଡ଼ା ସବୁ ଡିଜିଟାଲ ଇଲେକ୍ଟ୍ରୋନିକ୍ସ ଯଦି ପଢ଼ିବ ଏଇଗୁଡ଼ା ସବୁ ଗେଟ୍, ଯେମିତି not gate, and gate, OR gate, XOR gate, NAND gate, NOR gate, XNOR gate. ତ ଏଇଗୁଡ଼ା ହେଉଛି ସବୁ ଇଲେକ୍ଟ୍ରୋନିକ୍ସ ଗେଟ୍। ଏଇଗୁଡ଼ା ସବୁ ଟ୍ରାଞ୍ଜିଷ୍ଟର ତା ଭିତରେ ଥାଇକି ଏଗୁଡ଼ା ସବୁ ସର୍କିଟ୍ ତିଆରି ହୁଏ। ତୁମେ ଖାଲି ଏଇଗୁଡ଼ା ଧର ଡିଜିଟାଲ ଇଲେକ୍ଟ୍ରୋନିକ୍ସ ଟିକେ ଟିକେ ଯଦି ପଢ଼ିବ ତାହେଲେ ଏଇଗୁଡ଼ା ପଢ଼ିବ, କିନ୍ତୁ ଠିକ୍ ଅଛି ଏଗୁଡ଼ା ନ ଜାଣିଲେ ବି ତୁମେ ଜାଣିପାରିବ, କାହିଁକିନା ସେମିତି ଗେଟ୍ ନ ଜାଣିଲେ ବି ତୁମେ ଜାଣିଛ କ'ଣ, ଯେତେବେଳେ ସବୁତକ ଇନପୁଟ୍ ଅନ୍ ହେବ ଆଉଟପୁଟ୍ ଆସିବ, ସେଇଟା ହେଉଛି ଆଣ୍ଡ ଅପରେସନ୍। ଯେତିକିବେଳେ ଗୋଟିଏ ବି ଇନପୁଟ୍ ଅନ୍ ହେଲେ ଆଉଟପୁଟ୍ ବାହାରି ପଡ଼ୁଛି, ସେଇଟା ହେଉଛି ଅର୍ ଅପରେସନ୍, ଠିକ୍ ଅଛି। ଖାଲି ଏଇଟା ମନେ ରଖିବ, ନ ମନେ ରଖିଲେ ବି ଚଳିବ, ତୁମ ହିସାବରେ ତୁମେ ଡିଜାଇନ୍ କରିବ, ଠିକ୍ ଅଛି। ସେମିତି ନର୍ ଅପରେସନ୍ କ'ଣ, ନର୍ ଅପରେସନ୍ ସେମିତି ଦେଖୁନ ଯାହା ଦେଇଛି ଏଇ ଟେବୁଲରେ, ଯଦି ଏ ଅଫ୍ ହେଲା ବି ଅଫ୍ ହେଲା ତାହେଲେ ଲଜିକ୍ ଅନ୍ ହେବ, ଠିକ୍ ଅଛି। ମାନେ ଦେଖ ଏଠି କ'ଣ, ଇଏ ହେଉଛି ନର୍ମାଲି କ୍ଲୋଜ୍, ଇଏ ହେଉଛି ନର୍ମାଲି, ମାନେ ସୁଇଚ୍ ଦୁଇଟା ଯାକ ବନ୍ଦ ଅଛି ତାହେଲେ ଆଉଟପୁଟ୍ ଆସୁଥିବ, ଯଦି ଗୋଟେ ବନ୍ଦ ଗୋଟେ ଖୋଲା ଅଛି ତାହେଲେ ଅଫ୍ ହେଇଯିବ, ଠିକ୍ ଅଛି। ଆଉ ଯଦି ଦୁଇଟା ଯାକ ବି ଅନ୍ ଅଛି, ଦୁଇଟା ଯାକ ଅନ୍ ଅଛି ମାନେ କ'ଣ, ଇଏ ନର୍ମାଲି କ୍ଲୋଜ୍ ଅଛି, ତାକୁ ଅନ୍ କରିଦେବା ମାନେ କ'ଣ, ଓପନ୍ କରିଦେବା, ତେଣୁକରି ଓପନ୍ ହେଇଗଲା ମାନେ ବି ଆଉଟପୁଟ୍ ଓପନ୍। ତାହେଲେ ଏଠି ଆଉଟପୁଟ୍ କେତେବେଳେ ଆସିବ, କେବଳ ଯେତେବେଳେ ଗୋଟେ ଅନ୍ ଆଉ କେବଳ ଯେତେବେଳେ ଦୁଇଟା ଯାକ ଅଫ୍ ଥିବ ସେତେବେଳେ ଆଉଟପୁଟ୍ ଆସିବ। ଏଇ ଟେବୁଲରେ ବି ସେଇଆ ଦେଇଛି। ଏଇଟା ହେଉଛି ନର୍ ଅପରେସନ୍। ନ୍ୟାଣ୍ଡ ଅପରେସନ୍ କେମିତି, ନ୍ୟାଣ୍ଡ ଅପରେସନ୍ ହେଉଛି ଯେତେବେଳେ ଦୁଇଟା ଯାକ ଅଫ୍ ଥିବ ବି ଚାଲିବ, କିମ୍ବା ଦୁଇଟା ଯାକ ଗୋଟେ ଅନ୍ ଗୋଟେ ଅଫ୍ ଥିଲେ ବି ଚାଲିବ, କିନ୍ତୁ ଦୁଇଟା ଯେତେବେଳେ ଅନ୍ ହେଇଯିବ ତାହେଲେ ଆଉଟପୁଟ୍ ଜିରୋ ହେଇଯିବ। ଦେଖ, ଏଥିରେ କ'ଣ NC type, normally close type। ତ ଏଠି ସପ୍ଲାଇ ଅଛି, ଏଠି ସପ୍ଲାଇ ଅଛି, ଆମକୁ ଏଠିକି ସପ୍ଲାଇ ଆଉଟପୁଟ୍ ମିଳୁଛି। କିନ୍ତୁ ଏଥିରୁ ଗୋଟେ ଅଫ୍ ଅନ୍ ହେବ ମାନେ କ'ଣ? ନର୍ମାଲି କ୍ଲୋଜ୍ ଅଛି, ଅନ୍ ହେଇଯିବ ମାନେ କ'ଣ? ଓପନ୍ ହେଇଯିବ। ଏଇଟା ଓପନ୍ ହେଲା ଆସିକି ତଳଟା କ୍ଲୋଜ୍ ହେଇକି ଅଛି, ଏଠି ସପ୍ଲାଇ ଯାଉଛି। ଏଇଟା କ୍ଲୋଜ୍ ହେଲା, ଏଇଟା ଓପନ୍ ହେଲା ଆସିକି ଉପରଟା କ୍ଲୋଜ୍ ହେଇକି ଅଛି, ଏଠି ସପ୍ଲାଇ ଯାଉଛି। କିନ୍ତୁ ଯଦି ଦୁଇଟା ଯାକ ଆମେ ଅପରେଟ୍ କରିଦେବା, ତାହେଲେ ଦୁଇଟା ଯାକ ଓପନ୍ ହେଇଯିବ, ତାହେଲେ ଆଉ ସପ୍ଲାଇ ମିଳିବ କି? ମିଳିବନି। ସେଥିପାଇଁ ଏଇଟା ହେଉଛି ନ୍ୟାଣ୍ଡ ଅପରେସନ୍। ତ ଏଇ ଅପରେସନ୍ ନାଁ ନ ମନେ ରଖିଲେ ବି ତୁମେ ଦେଖିକି ବି ଜାଣିପାରୁଥିବ, ଯଦି ସର୍କିଟ୍ ବିଷୟରେ ଆଇଡ଼ିଆ ତୁମର ଅଛି। ଖାଲି ଏଗୁଡ଼ା ସବୁ ହେଉଛି ଏନ୍ଓ ଏନ୍ସି ଭିତରେ ଧାରଣା ରହିବା ଦରକାର। ଏନ୍ଓ ଏନ୍ସି ତ ଗୋଟେ ଜିନିଷ ନା, କମନ୍ ଜିନିଷ। ଏନ୍ଓ ହେଉଛି କ'ଣ? ଯେଉଁଟା ନର୍ମାଲି ଓପନ୍, ଆମେ ତାକୁ ଯଦି ଅପରେଟ୍ କରିବା, ଧର ପୁସ୍ ବଟନ୍, ତାକୁ ଅପରେଟ୍ କଲେ ସିଏ କ୍ଲୋଜ୍ ହେଇଯିବ। ଏନ୍ସି କ'ଣ? ଏମିତି ଥିବ, ତାକୁ ଅପରେଟ୍ କଲେ ସିଏ କ'ଣ? ଓପନ୍ ହେଇଯିବ। ଠିକ୍ ଅଛି। ନର୍ମାଲି କ୍ଲୋଜ୍, ଯେଉଁଟା ନର୍ମାଲି କ୍ଲୋଜ୍ ଥିବ, ତାକୁ ଯଦି ଅପରେଟ୍ କରିବା ସିଏ ଓପନ୍ ହେଇଯିବ। ଠିକ୍ ଅଛି। ତ ଏଇଟା ହେଉଛି ଆମର ଯେଉଁ PLC କହିଲେ, ଏଇଟା ହେଉଛି PLCର କ'ଣ module, input module, output module। ତୁମେ ଯଦି ଯିବ PLC ରିଏଲ୍ରେ ଦେଖିବ, ଏମିତି ସବୁ ମଡୁଲ୍ ଦେଖିବାକୁ ପାଇବ। ଠିକ୍ ଅଛି। PLCର ବିଭିନ୍ନ ପ୍ରକାର କମ୍ପାନୀ ଅଛି, ଯେମିତି ଏବେ ବହୁତ ଆମର ଯେମିତି ପ୍ରଥମେ କହିଲି ମୋଡ଼ିକନ୍ ଆସିଥିଲା, ଯେଉଁ ଆମେ ହିଷ୍ଟ୍ରିରେ ପଢ଼ିଲେ। ଏବେ ସେମିତି ଏଲେନ୍ ବ୍ରେଡଲି, ମିଟ୍ସୁବିସି, ବାକି ଆମର ଆସୁଛି, ଆମର ସିମେନ୍ସରେ ଆସୁଛି, ବହୁତ ପ୍ରକାର PLC ଆସୁଛି। ଠିକ୍ ଅଛି। ଏବେ ମାନେ କ'ଣ ସମସ୍ତେ ବହୁତ କମ୍ପାନୀ ନୂଆ ନୂଆ PLC ବାହାର କଲେଣି। ଠିକ୍ ଅଛି। ତ ଏଇଟା ହେଉଛି ତୁମେ PLCର ସବୁ ଏମିତି ମଡୁଲ୍ ପାଇବ। ଏଇଟା ଯେମିତି ଚାରିକୋଣିଆ ହେଇଛି, ଏମିତି ଚାରିକୋଣିଆରେ ଏମିତି ମଡୁଲ୍ ପାଇବ। ତ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ X1, X2, X3, ଏଗୁଡ଼ା ହେଉଛି ସବୁ ଇନପୁଟ୍। Y1, Y2, Y3 ଏଗୁଡ଼ା ହେଉଛି ଆଉଟପୁଟ୍। ଆଉ X1, ପ୍ରତ୍ୟେକ ଜିନିଷର ଗୋଟେ ଗୋଟେ କ'ଣ ଆଡ୍ରେସ୍ ଅଛି। ଯେତେବେଳେ କମ୍ପ୍ୟୁଟର ପ୍ରୋଗ୍ରାମିଂ କରିବ, ସେଗୁଡ଼ାକରେ ତୁମେ ଜାଣିପାରିବ ଆଡ୍ରେସ୍ କ'ଣ। କିଛି ନୁହଁ, ବେଶୀ କିଛି ବଡ଼ କଥା ନୁହଁ। ତୁମେ ସେଇଠି ଅଟୋମେଟିକ୍ ପୁଟ୍ କରିଦେବ, ସେଇଠି ସବୁ ଅପସନ୍ ଆସିବ, ତୁମେ ପୁଟ୍ କରିଦେବ। ଧର ଆମେ X1କୁ ଇନପୁଟ୍ ଦେଇଦେଲେ, ଏଇ ଯେଉଁ ଗୋଲଟା ଅଛି X1 ପାଖରେ, ଏଇଟା ହେଉଛି ତାର LED। ଏଇ ଯେଉଁ ସ୍କ୍ରୁ ଭଳିଆ ଅଛି, ଏଇଟା ହେଉଛି ତୁମେ ଏଇଠି ତାର ଦେଇକି ସ୍କ୍ରୁ ଟାଇଟ୍ କରିବ। ଧର ଏଇଟା 24 ଭୋଲ୍ଟର, ତାମାନେ 24 ଭୋଲ୍ଟ ସପ୍ଲାଇ ଯଦି ଏଇ X1କୁ ମିଳିଯିବ, ଜାଣିବେ ଯେ ଇନପୁଟ୍ ମିଳିଗଲା। ସେଇ ସମୟରେ Y1ରେ ଆଉଟପୁଟ୍ରେ 24 ଭୋଲ୍ଟ ବାହାରିଯିବ। ଧର ଆମର X5, X5 କି ଧରି ଆମେ ଇନପୁଟ୍ ଦେଇଦେବା 24 ଭୋଲ୍ଟ, Y5ରେ ଆଉଟପୁଟ୍ ବାହାରି ପଡ଼ିବ 24 ଭୋଲ୍ଟ। ଆଉ ଏଇ ଯେଉଁ ଗୋଲ ଗୋଲ ଗୁରା ଅଛି, ଏଗୁଡ଼ା ହେଉଛି ସବୁ LED। ଯେତେବେଳେ LED ଜଳିବ, ଜାଣିବା ଯେ ଇନପୁଟ୍ ଆସିଲା। ସେମିତି ଏପଟେ ଯଦି LED ଜଳିଲା, ଜାଣିବା ଯେ ଆଉଟପୁଟ୍ ଆସିଲା। କମନ୍ ହେଉଛି ଏଗୁଡ଼ା କ'ଣ? ଏଇ ଯେଉଁ ଲାଇନ୍ 1, ଲାଇନ୍ 2, ଠିକ୍ ଅଛି, ଏଗୁଡ଼ା ହେଉଛି ଆକୁ ସପ୍ଲାଇ ଦିଆହେଇଛି। ଠିକ୍ ଅଛି। ସେମିତି ଏଇଟା ହେଉଛି ଗୋଟେ ଏକ୍ଜାମ୍ପଲ୍, ପ୍ରୋଗ୍ରାମିଂର ଏକ୍ଜାମ୍ପଲ୍। ଠିକ୍ ଅଛି। Ladder logic program for start and stop a motor। ଦେଖ, ଏଇଟା ହେଉଛି ଗୋଟେ ମୋଟର। ମୋଟର ମାନେ କ'ଣ? ଧର କଏଲ୍, ଧର ଏମିତି ଗୋଟେ, ଧର ଗୋଟେ କଣ୍ଟାକ୍ଟର ଅଛି, କଣ୍ଟାକ୍ଟର କଏଲ୍କୁ ମୁଁ ଦେଇଦେଲି ସପ୍ଲାଇ। କଏଲ୍କୁ ଦେଲି ସପ୍ଲାଇ ମାନେ କ'ଣ? ଆଉ କଣ୍ଟାକ୍ଟର ଯେଉଁ ମେନ୍ କଣ୍ଟାକ୍ଟର ଅଛି, ତାରି ଥ୍ରୁରେ ମୋଟରକୁ ଯାଇଥିବ ସପ୍ଲାଇ। ତ କଏଲ୍ ଯେତେବେଳେ ଅପରେଟ୍ ହେବ, ମୋଟର ଚାଲିବ। ତ ମୋଟର କେତେବେଳେ ଚାଲିବ? ଦେଖ, ଏଇଟା ହେଉଛି ଏନ୍ଓ। ଏଇଟା ହେଉଛି ଏନ୍ଓ ମାନେ କ'ଣ? ଷ୍ଟପ୍ ବଟନ୍, ଯେଉଁଟା ଏଇ ଯେଉଁ ଷ୍ଟାର୍ଟ ବଟନ୍, ଯେଉଁଟା ନର୍ମାଲି ଓପନ୍ ହେଇକି ଅଛି, ସେଟାକୁ ଯଦି ପ୍ରେସ୍ କରିବେ ସେଇଟା କ୍ଲୋଜ୍ ହେଇଯିବ। ଏଇଟା ହେଉଛି NC, ଯେଉଁଟା ହେଉଛି ଷ୍ଟପ୍ ବଟନ୍, ମାନେ ନର୍ମାଲି କ୍ଲୋଜ୍ ହେଇକି ଅଛି, ତାକୁ ଯଦି ପ୍ରେସ୍ କରିବେ ସେଇଟା ଓପନ୍ ହେଇଯିବ। ଠିକ୍ ଅଛି। ଯଦି ତୁମେ ଜାଣିପାରୁନ, ତାହେଲେ ମୁଁ ମୋରି ଭିଡ଼ିଓରେ ଅଛି, ଯେଉଁଗୁଡ଼ାକ ଆମର ଷ୍ଟାର ଡେଲ୍ଟା ଷ୍ଟାର୍ଟର କି ଡିଓଏଲ୍ ଷ୍ଟାର୍ଟର, ସେଗୁଡ଼ା ଦେଖିଲେ ଏନ୍ଓ ଏନ୍ସି ସବୁ ବୁଝିପାରିବେ। ଠିକ୍ ଅଛି। ତ ଏଇଠି ଦେଇଛି ନର୍ମାଲ ଗୋଟେ ମୋଟରକୁ ଆମେ ଅପରେଟ୍ କେମିତି କରିବା। ତ ମୋଟରକୁ ଅପରେଟ୍ କରିବାକୁ ହେଲେ କ'ଣ? ମୋଟର କଣ୍ଟାକ୍ଟର ଥ୍ରୁରେ ମୋଟରକୁ ସପ୍ଲାଇ ହେଇଛି। ଆମକୁ କାମ ହେଲା କଣ୍ଟାକ୍ଟରକୁ ସପ୍ଲାଇ ଦେବା, କଣ୍ଟାକ୍ଟର କଏଲ୍କୁ ଅପରେଟ୍ କରିବା। କଣ୍ଟାକ୍ଟର କଏଲ୍କୁ ଅପରେଟ୍ କରିବା ପାଇଁ କ'ଣ ଅଛି? ଇଏ ହେଉଛି ଲାଇନ୍ ନ୍ୟୁଟ୍ରାଲ୍ ଧର। ଠିକ୍ ଅଛି। ତ ଆମକୁ ଏଇଟା ହେଉଛି ଆମର ଧର ଓପନ୍, ଏଇଟା ହେଉଛି କ'ଣ ଗୋଟେ ପୁସ୍ ବଟନ୍। ଏଇଠି ଆମର ଗୋଟେ ପୁସ୍ ବଟନ୍ ଥିବ। ଧର ଆମର ଏଇଟା X1ରେ ଦିଆହେଇଛି। ଠିକ୍ ଅଛି। ଯେମିତି ମୁଁ ତୁମକୁ କହିଲି ଟିକେ, ତ ଏଇଗୁଡ଼ା ତୁମେ ମନେ ରଖ, ଏଇଗୁଡ଼ା ତୁମର ଟିକେ ଗୋଟେ ଇମେଜଟାକୁ ଖାଲି ରିମାଇଣ୍ଡ କରିକି ରଖ ମନରେ। ଦେଖ, ଏଇଗୁଡ଼ାକୁ ଖାଲି ମେମୋରାଇଜ୍ କରିକି ରଖ ଯେ X1, X1, X2, X3, X4, X5, X6 ଏଗୁଡ଼ା ହେଉଛି ସବୁ ଇନପୁଟ୍। ସେମିତି Y1 to Y6 ଏଗୁଡ଼ା ହେଉଛି ସବୁ ଆଉଟପୁଟ୍। ଠିକ୍ ଅଛି। ତ ଆମେ ଯେତେବେଳେ X1କୁ ସପ୍ଲାଇ ଦେବା, X1କୁ ସପ୍ଲାଇ ମାନେ କ'ଣ? X1କୁ ସପ୍ଲାଇ ଦେଲେ Y1ର ଆଉଟପୁଟ୍ ବାହାରିବ। X1କୁ ସପ୍ଲାଇ ମାନେ କ'ଣ? ଧର 24 ଭୋଲ୍ଟ ସପ୍ଲାଇ ଦେବା। 24 ଭୋଲ୍ଟ ସପ୍ଲାଇ ଦେବା ପାଇଁ କ'ଣ ଆମେ ଗୋଟେ ପୁସ୍ ବଟନ୍ ଲଗେଇଥିବା। ପୁସ୍ ବଟନ୍ ମାରିଦେଲେ ଏଠିକି 24 ଭୋଲ୍ଟ ମିଳିଗଲା। ତାହେଲେ Y1ରେ ଆଉଟପୁଟ୍, Y1 ଆଉଟପୁଟ୍ରୁ 24 ଭୋଲ୍ଟ ମିଳିଗଲା। କଏଲ୍କୁ ଆମେ ସପ୍ଲାଇ ଦେଇଦେବା, ଆମର ଯେଉଁ ମ୍ୟାଗ୍ନେଟିକ୍ କଏଲ୍ ଥିବ କଣ୍ଟାକ୍ଟର, ତାକୁ 24 ଭୋଲ୍ଟ ଦେଇଦେଲେ। ଠିକ୍ ଅଛି। ତାହେଲେ କଏଲ୍ଟା ରନ୍ କଲା। ଆଉ ସେମିତି ଯେତେବେଳେ ଆମେ ସେମିତି X2କୁ ଯେତେବେଳେ ଆମେ ଦେବା, X2କୁ ଯେତେବେଳେ ଆମେ ସପ୍ଲାଇ ଦେବେ ସେମିତି 24 ଭୋଲ୍ଟ। X2 ଯେତେବେଳେ କ'ଣ ଏଇଟା ନର୍ମାଲି କ୍ଲୋଜ୍ ହେଇକି ଅଛି, ଆମେ ଏଇଟା ଓପନ୍ ହେଇଯିବ। ଠିକ୍ ଅଛି। ଓପନ୍ ହେଇଗଲେ ମୋଟର ବନ୍ଦ ହେଇଯିବ। ଆଉ ଏଇ ଯେଉଁ Y1ଟା ହେଉଛି ମୋଟରକୁ ଧର ଆମେ ଏଇଟା ହେଉଛି କ'ଣ ଦେଖ, ଏଇଟା ହେଉଛି ଗୋଟେ ଡୁଏଲ୍ ଷ୍ଟାର୍ଟର ଭଳିଆ। ଏଇଟା ଯେତେବେଳେ ଅନ୍ କରିଦେଲେ, ଅନ୍ କରିକି ତ ରଖିବାନି, ଖାଲି ଅନ୍ କରିଦେଲେ ମୋଟର ଷ୍ଟାର୍ଟ ହେଇଗଲା। ପୁଣି ଆମେ ଛାଡ଼ିଦେଲେ, ଛାଡ଼ିଦେଲେ କ'ଣ ନା ମୋଟର ଷ୍ଟାର୍ଟ ହେଇଗଲା। ଏଇ ଯେଉଁ କଣ୍ଟାକ୍ଟର ଅକ୍ଜୁଲାରୀ କଣ୍ଟାକ୍ଟ ହେଉଛି ଏଇଗୁଟାକ ହୋଲ୍ଡ କରିବା ପାଇଁ। ଏଇଟା କିନ୍ତୁ ଆମେ ଅନ୍ କରିକି ଏଇଟା ଧର ଛାଡ଼ିଦେଲେ, ଛାଡ଼ିକି ମୋଟର ଷ୍ଟାର୍ଟ ହେଇଗଲା, ଛାଡ଼ିଦେଲା ପରେ ମୋଟର ତ ସେମିତି ଚାଲିବା ଦରକାର ନା। ତ ଏଇ ଯେଉଁ ମେନ୍ କଣ୍ଟାକ୍ଟର, ମେନ୍ କଣ୍ଟାକ୍ଟର ମାନେ କ'ଣ, Y1ରୁ ଯେଉଁ କଏଲ୍କୁ ଯାଇଛି ସପ୍ଲାଇ, ଠିକ୍ ଅଛି। ଏଇ Y1ର ଅକ୍ଜୁଲାରୀ କଣ୍ଟାକ୍ଟ ହେଉଛି ଏଇଗୁଟାକ, ଠିକ୍ ଅଛି। ତାହେଲେ ମୋଟର କ'ଣ ରନ୍ ହେବ, ଛାଡ଼ିଦେଲେ ପୁସ୍ ବଟନ୍ ଅନ୍ କରିକି ଛାଡ଼ିଦେଲା ପରେ ବି ମୋଟର ରନ୍ ହେବ। ଏଇଟା ହେଉଛି ଗୋଟେ ଡୁଏଲ୍ ଷ୍ଟାର୍ଟର ଭଳିଆ ଅପରେସନ୍ଟା ଆଉ। ତ ଏଇଟା ସେମିତି ପ୍ରୋଗ୍ରାମିଂ, ଠିକ୍ ଅଛି। ତ ପ୍ରୋଗ୍ରାମିଂ ଅଫ୍ PLC, ତ ଏଥିରେ ସେମିତି ସେଇଗୁଟା ହିଁ ଦେଖେଇଛି। ତ ଯେଉଁଟାକି ମୁଁ ସେଇଗୁଟାକରେ ଯେଉଁଟା ଦେଖେଇଛି, ତ ମୁଁ ଯେମିତି କହିଲି କି ଟିକେ, ତ ମୁଁ ଯେମିତି କହିଲି କି ଦେଖ ଏଇଠି ତ ମୁଁ କହିଲି X1କୁ ଆମେ ସପ୍ଲାଇ ଦେବା, ମାନେ ଗୋଟେ ପୁସ୍ ବଟନ୍ ଲଗେଇ ହେଇଯାଇଛି। ସେମିତି X2କୁ ସପ୍ଲାଇ ଦେବା, ମାନେ ଏଠି ବି ଗୋଟେ ପୁସ୍ ବଟନ୍ ଲଗା ହେଇଯାଇଛି। ସେମିତି ମୋଟରକୁ ଆସିଛି, ମୋଟର ଏଇ ଯେଉଁ କଏଲ୍ ଏଇଠିକି ଆସିଛି, ଏଇ ଯେଉଁ ଆଉଟପୁଟ୍ରୁ କଏଲ୍କୁ ଆସିଛି, ଏଇ ଯେଉଁ କଣ୍ଟାକ୍ଟର କଏଲ୍କୁ ଆସିଛି ସପ୍ଲାଇ, ଠିକ୍ ଅଛି। ଏଇଠି ହିଁ ତୁମେ ବୁଝିପାରିବ ଦେଖିଲେ, ସେଗୁଟା ଯାହା ବୁଝେଇଦେଲେ ଏଇଟା ସେମ୍ ଜିନିଷ, ଆଉ କିଛି ଏଥିରେ ଏକ୍ସଟ୍ରା ନାହିଁ, ଠିକ୍ ଅଛି। ତାପରେ ସେମିତି ମୋଟର ଷ୍ଟପ୍ କରିବା ପାଇଁ କ'ଣ ଯେଉଁଟା କହିଥିଲି, ଯେଉଁଟା ଆମର NC, ଏଇ ଯେଉଁ ଷ୍ଟପ୍ ବଟନ୍ ଭଳିଆ କାମ କରୁଛି କ'ଣ, ଏଇ NC ହେଉଛି ଷ୍ଟପ୍ ବଟନ୍। ତ ଏଇଗୋଟା ଯଦି ଆମେ କ୍ଲିକ୍ କରିବା ମୋଟର କ'ଣ ବନ୍ଦ ହେଇଯିବ, ସେଇଟା ଟୁ ଷ୍ଟପ୍ ଦ ମୋଟର। ତାପରେ ଆମର ରହିଲା ଆଡ଼ଭାଣ୍ଟେଜ୍ କ'ଣ, ଆମେ PLC କାହିଁକି ୟୁଜ୍ କରୁଛେ? ମୁଖ୍ୟ ଜିନିଷ, ମୁଖ୍ୟତଃ PLC ଆମେ ପ୍ରଥମେ ୟୁଜ୍ କରୁଛେ ରିଲେ ଲଜିକ୍କୁ ରିପ୍ଲେସ୍ କରିବା ପାଇଁ। ମାନେ ରିଲେ ଲଜିକ୍ ଯେଉଁ ଆମେ ୟୁଜ୍ କରୁଥିଲେ ବହୁତ କମ୍ପ୍ଲେକ୍ସ ହେଉଥିଲା, ବହୁତ ବଡ଼ ବଡ଼ ମାନେ ଗ୍ଲାସ୍ ରିଲେ, ବହୁତ ରିଲେ ଆମେ ୟୁଜ୍ କରୁଛେ। ଯଦି ତୁମେ କାମ କରିଥିବ ଜାଣିଛ ରିଲେ ଲଜିକ୍ ଗୁଡ଼ା ବହୁତ ବଡ଼ ବଡ଼ ଲଜିକ୍, ଠିକ୍ ଅଛି। ସେଥିରେ ଆମେ ମୁଣ୍ଡ ଖର୍ଚ୍ଚ କରିବା ଅପେକ୍ଷା PLC ଖାଲି କମ୍ପ୍ୟୁଟରରେ ବସିକି ଗୋଟେ ପ୍ରୋଗ୍ରାମ୍ ଲେଖିଦେଲେ ସେମିତି ଆମେ କରିଦେଲେ, ଠିକ୍ ଅଛି। ତ ଏଇଟା ରିଲାଏବୁଲ୍ ମାନେ କ'ଣ, ରିଲାଏବୁଲ୍ ମାନେ କ'ଣ, ଏଗୁଡ଼ା ଭରସାଯୋଗ୍ୟ, ଠିକ୍ ଅଛି। Flexibility in programming and reprogramming, ଏମିତି ନୁହେଁ କି ଥରଟେ ପ୍ରୋଗ୍ରାମିଂ କରିଦେଲେ ମାନେ ଆଉ ଆମେ ପ୍ରୋଗ୍ରାମିଂ କରିପାରିବାନି, ସେଇଟାକୁ ଆଉ ଥରେ କାଟିକି ଆଉ ଥରେ ଆମେ ପ୍ରୋଗ୍ରାମିଂ ଯେଉଁଠି ଚାହିଁବା କିଛି କରେକ୍ସନ୍ କରିବା ପାଇଁ କରେକ୍ସନ୍ କରିପାରିବା। Cost effective for controlling complex system. ଦେଖ ଗୋଟେ କମ୍ପ୍ଲେକ୍ସ ରିଲେ ଲଜିକ୍ ଅଛି, ସେଥିରେ କେତେ ରିଲେ ଲାଗିବ, ଶହ ଶହ ରିଲେ ଲାଗିବ, ତାର ପଇସା ଯେତିକି ପଡ଼ିଯିବ, ଯଦି ଆମେ PLC ଲଗେଇଦେବା ତାଠୁ ଏଇଟା କମ୍ ପଇସାରେ ହେଇଯିବ, ଠିକ୍ ଅଛି। Small physical size, shorter project time. ଦେଖ ଗୋଟେ ରିଲେ ଲଜିକ୍ରେ ପ୍ରତ୍ୟେକ ଗୋଟେ ଗୋଟେ ଫିଜିକାଲ୍ ରିଲେ ଲଗେଇବାକୁ ପଡ଼ିବ, ସେ ଗୋଟେ ବହୁତ ବଡ଼ ଏରିଆ ଲାଗିବ। କିନ୍ତୁ PLC ଲଗେଇଲେ ଗୋଟେ ଛୋଟିଆ ମଡୁଲରେ କ'ଣ 15-20ଟା ଇନପୁଟ୍, 15-20ଟା ଆଉଟପୁଟ୍, ଗୋଟେ କମ୍ପ୍ୟୁଟର ଭିତରେ ପ୍ରୋଗ୍ରାମିଂ ରହିଯାଉଛି। ତ ଏଇଟା କମ୍ପାକ୍ଟ, ମାନେ ଅଳ୍ପ ଜାଗା ହିଁ ୟାକୁ ନେଇପାରିବା ଆଉ କମ୍ ସମୟ ଭିତରେ ହିଁ ହେଇପାରିବ। High speed of operation, operation speed B high, ହଁ କି ନାହିଁ? ରିଲେ ଲଜିକ୍ ସବୁ ମ୍ୟାଗ୍ନେଟିକାଲି ଅପରେଟ୍ ହେଲା ପରେ ଯାଇକି ହେଉଛି, କିନ୍ତୁ ଏଇଟା କ'ଣ, ଇଏ ହେଉଛି କ'ଣ କମ୍ପ୍ୟୁଟର ଅପରେଟ୍ ହେଉଛି, ତ ତାର ଅପରେସନ୍ ବି ବହୁତ fast. Ability to communicate with computer system in the plant, ତ କମ୍ପ୍ୟୁଟର ସିଷ୍ଟମ୍ ସହିତ ବି ଇଏ କମ୍ୟୁନିକେଟ୍ କରିପାରିବ, ଯୋଗାଯୋଗ କରିପାରିବ। Ease of maintenance and troubleshooting. ଧର ରିଲେ ଲଜିକ୍ରେ କିଛି ଗୋଟେ ଫଲ୍ଟ ଆସିଲା, ଆମକୁ ଖୋଜିବାକୁ ପ୍ରତ୍ୟେକ ରିଲେକୁ ଦେଖିବାକୁ ପଡ଼ିବ, କିନ୍ତୁ ଏଥିରେ ଯଦି ଆମେ ଦେଖିବା ଖାଲି ପ୍ରୋଗ୍ରାମିଂ ଦେଖିଦେବା, ଆଚ୍ଛା ଇନପୁଟ୍ ଦେଲେ କେଉଁଟା ଇନପୁଟ୍ ଆସୁଛି କି ନାହିଁ, କେଉଁଟା ଆଉଟପୁଟ୍ ଯାଉଛି କି ନାହିଁ, ଏଇଥିରୁ ଆମେ ଏଇ ଲ୍ୟାଡର ଲଜିକ୍ ଦେଖିକି ଆମେ ଜାଣିପାରିବା କେଉଁଟା କ'ଣ ପ୍ରୋବ୍ଲେମ୍ ଫଲ୍ଟ କେଉଁଠି ହେଇଛି, ଠିକ୍ ଅଛି। ତ ଏଇଟା ବି ଆମକୁ ସୁଝା। ତାପରେ କ'ଣ ଦେଇଛି, ରିଡ୍ୟୁସ୍ ସ୍ପେସ୍, ସ୍ପେସ୍ ରିଡ୍ୟୁସ୍ କଲା ଯେହେତୁ ଏଇଟା ଛୋଟ ଜାଗାରେ ହେଇପାରୁଛି। ତାପରେ ଏନର୍ଜି ସେଭିଂ, ଗୋଟେ ରିଲେ ଲଜିକ୍ରେ କେତେ ରିଲେ ୟୁଜ୍ କରାହେଉଛି, ସବୁ ରିଲେରେ ମ୍ୟାଗ୍ନେଟିକ୍ କଏଲ୍ ଅଛି, ସବୁ ସେଥିରେ ଯେତେ ଏନର୍ଜି ୱେଷ୍ଟ, ଯେତେ ପାୱାର କନଜ୍ୟୁମ୍ ହେବ, ଏଥିରେ ଆଉ କନଜ୍ୟୁମ୍ ହେବ, ଏଥିରେ ଖାଲି ଗୋଟେ କମ୍ପ୍ୟୁଟର ବାକି ମଡୁଲ୍, ତାଠୁ କମ୍ ପାୱାର ହିଁ କନଜ୍ୟୁମ୍ ହେବ, ଠିକ୍ ଅଛି। ଏଇଟା ହେଉଛି ତାର ଆଡ଼ଭାଣ୍ଟେଜ୍। ସେମିତି ଡିସଆଡ଼ଭାଣ୍ଟେଜ୍ କ'ଣ, PLC device are proprietary. Proprietary ମାନେ କ'ଣ ସେ କହୁଛି, It means that part or software of one manufacturer can't be used in combination with part of another manufacturer. ଦେଖ PLC logic କ'ଣ, ଏ ସରି ଆମର ରିଲେ ଲଜିକ୍ କ'ଣ, ରିଲେ ଲଜିକ୍ ଧର ରିଲେ ଲଜିକ୍ ଗୋଟେ ବନେଇଛି, ଗୋଟେ ରିଲେ ଖରାପ ହେଲା, କେଉଁ ବି ସେଇ ଟାଇପ୍ର କେଉଁ ବି ରିଲେ ଆଣି କେଉଁ ବି କମ୍ପାନୀର ହଉ, ଧର ଆମେ ସିମେନ୍ସର ଲଗେଇଛେ, ଚାହିଁଲେ ଅଲଗା କେଉଁ କମ୍ପାନୀର ବି ଆମେ ସେଇଟାକି ଲଗେଇ ପାରିବା। କିନ୍ତୁ PLCରେ କ'ଣ, ଯେଉଁ PLCର ପ୍ରୋଗ୍ରାମ୍ ଆମେ ସେଇଥିରେ ହିଁ ରନ୍ କରିପାରିବା, ଅଲଗା କେଉଁଠି ରନ୍ କରିପାରିବା ନାହିଁ। ସେଇ କମ୍ପାନୀର PLCରେ ହିଁ ରନ୍ ହେବ, ସେଇ କମ୍ପାନୀର ପ୍ରୋଗ୍ରାମ୍, ଠିକ୍ ଅଛି। ତାର ସବୁ ତାର ଯାହା ବି ସଫ୍ଟୱେର୍ ତାରି କମ୍ପାନୀରେ ହିଁ ରନ୍ ହେବ, ତାରି ମଡୁଲ୍ ତାରି ସଫ୍ଟୱେର୍ ହିଁ ରନ୍ ହେବ, ଅଲଗା କମ୍ପାନୀ ସହିତ ସିଏ କମ୍ପାଟିବୁଲ୍ ହେବନି। ତାପରେ ସିଏ କ'ଣ କହୁଛି, limited design and cost option. Limited design and cost option କ'ଣ, ଦେଖ ଗୋଟେ ଜିନିଷ ହେଉଛି ସବୁଥିରେ ଲିମିଟେଡ଼ ଇନପୁଟ୍ ଥିବ, ସବୁ ମଡୁଲରେ ଲିମିଟେଡ଼ ଆଉଟପୁଟ୍ ଥିବ। ତାପରେ ହେଉଛି କଷ୍ଟ ଅପସନ୍ ମାନେ କ'ଣ? ଇନିସିଆଲ୍ କଷ୍ଟ ବହୁତ ପଇସା। ଅବଶ୍ୟ ରିଲେ ଲଜିକ୍ କ'ଣ, ରିଲେ ଲଜିକ୍ ବି ବହୁତ ପଇସା, କିନ୍ତୁ ଇଏ ବି ଆମେ ଧର ଯଦି ସେତିକି ବଡ଼ ସର୍କିଟ୍ ହେଲେ ଆମେ ଏଇଟା ୟୁଜ୍ କରିବା, ଛୋଟ ଛୋଟ ସର୍କିଟ୍ ପାଇଁ ୟୁଜ୍ କରିଦେଲେ ପଇସା ବି ବହୁତ ମହଙ୍ଗା ପଡ଼ିଯାଉଛି। କାହିଁକିନା ଏରା ଯେହେତୁ କମ୍ପ୍ୟୁଟେସନାଲ୍ ଜିନିଷ ଗୁଡ଼ା, ଆମର କମ୍ପ୍ୟୁଟରାଇଜ୍ ଜିନିଷ ଗୁଡ଼ା ଅଧିକ ପଇସା ବି ପଡ଼ିଯାଉଛି। ବାକି କ'ଣ ଆସିଲା? Fixed circuit operation. ତାପରେ ଫୋର୍ଥରେ ଆସିଲା PLC manufacturers offers only closed architecture, ମାନେ ତା ଭିତରେ ସବୁ ହେଇକି ଅଛି, ତୁମେ ଚାହିଁଲେ ତା ଭିତରେ କିଛି ଚେଞ୍ଜ କରିପାରିବନି, ଠିକ୍ ଅଛି। ତ କ୍ଲୋଜ୍ ଆର୍କିଟେକ୍ଚର ସେ କରିକି ଦିଅନ୍ତି। ତ ଆପ୍ଲିକେସନ୍ କ'ଣ? ଆପ୍ଲିକେସନ୍ ହେଉଛି ମୁଖ୍ୟ ଜିନିଷ ଗୋଟିଏ କଥା ମନେ ରଖ, ଅଟୋମେସନ୍ର ଆପ୍ଲିକେସନ୍ ହେଉଛି। ଧର ମୁଁ କହୁଛି ଗୋଟେ ପାଇପ୍ ଯାଉଛି କନଭେୟରରେ, ଧର ଏଇଟା ହେଉଛି କନଭେୟର, କନଭେୟର ଉପରେ ଗୋଟେ ପାଇପ୍ ଯାଉଛି, ପାଇପ୍ ଏଇଠିକି ଆସିକି ପହଞ୍ଚିଲା, ଆସିକି ଏଇଠି ଗୋଟେ ସେନ୍ସର ଥିବ, ଆର 5 ମିନିଟ୍ ପରେ ଏଇଠି କିକ୍ ଆଉଟ୍ କରିବ ସେ ପାଇପ୍ କି। ତ ଏଇଠି ଆମେ ସବୁ ଅଟୋମେଟିକ୍ ହେଲା, ତୁମେ କିଛି କଲନି, ସେ ଅଟୋମେଟିକ୍ ସେନ୍ସ କଲା, ଅଟୋମେଟିକ୍ ପାଇପ୍ଟାକୁ ଗଲା ବେଡ଼୍କୁ କିକ୍ ଆଉଟ୍ ହେଇକି। ତ ସବୁ ଅଟୋମେଟିକ୍। ଅଟୋମେଟିକ୍ ମାନେ କ'ଣ? ଯେଉଁଟା ଅଟୋମେସନ୍, ତ ଅଟୋମେସନ୍ରେ ହିଁ ୟୁଜ୍ କରାହେଉଛି। କିନ୍ତୁ ଫିର୍ ବି ତୁମ ସୁବିଧା ପାଇଁ ଏଇଠି କ'ଣ କ'ଣ କିଛି ଏକ୍ଜାମ୍ପଲ୍ ଦେଇଦେଇଛି ଯେ କ'ଣ, where automation is desired, the PLC are best suited to meet the task. ତ ଅଟୋମେସନ୍ ପାଇଁ ନର୍ମାଲି ୟୁଜ୍ କରାଯାଉଛି। ତାର ଫ୍ୟୁ ଏକ୍ଜାମ୍ପଲ୍ସ, କିଛି ଏକ୍ଜାମ୍ପଲ୍ ଦେଇଛି, ମାନେ ଆମ ବୁଝିବାକୁ ଇଜି ହେବା ପାଇଁ। Examples for industrial where PLC are used କ'ଣ? ରୋବୋଟ୍ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ କଣ୍ଟ୍ରୋଲ୍, ଯେଉଁ ବାକି car park control ହେବା ପାଇଁ। ଧର କାର୍ ଗୋଟେ ଆସିଲା, ଧର ଗେଟ୍ ଆଗରେ ପହଞ୍ଚିଲେ ଗେଟ୍ ଅଟୋମେଟିକ୍ ଓପନ୍ ହେଇଯିବ, ପୁଣି ଗେଟ୍ ସେପଟକୁ ଗଲେ ଅଟୋମେଟିକ୍ ବନ୍ଦ ହେଇଯିବ, ପୁଣି କେତେଟା କାର୍ ଗଲା ଅଟୋମେଟିକ୍ ଗଣି ହେବ, ସବୁ automatic. Train control station system, food processing, material handling, machine tools, conveyor system etcetera. ତ ଏଗୁଡ଼ା ହେଉଛି କିଛି ଏକ୍ଜାମ୍ପଲ୍, ଖାଲି ନୁହେଁ କି ଏଇଠି ୟୁଜ୍ କରାହେଉଛି, ପ୍ରତ୍ୟେକ ଜାଗା। ତୁମ ଘର ଖୋଲି ତୁମ ଘରେ ବି ୟୁଜ୍ କରିବା। ତୁମ ଘର ଖୋଲିଲେ ଧର ତୁମ ଘର ମୁହଁକୁ ଆସିଲା, ତୁମର ଆଲାରାମ୍ ବାଜିବ, କବାଟ ଅଟୋମେଟିକ୍ ଖୋଲି ହେଇଯିବ, ସବୁ ଜିନିଷ ସବୁ ଅଟୋମେଟିକ୍ ଯଦି କରିବାକୁ PLC ଆମେ ୟୁଜ୍ କରିକି ଅଟୋମେଟିକ୍। ତ ସେଇ ଜିନିଷ ରିଲେ ଲଜିକ୍ରେ ବି କରିହେବ, କିନ୍ତୁ ରିଲେ ଲଜିକ୍ କମ୍ପ୍ଲେକ୍ସ ହେଇଯିବ, କିନ୍ତୁ PLC ତାକୁ ଇଜି, ତୁମେ ଖାଲି ପ୍ରୋଗ୍ରାମିଂ କରିକି ହିଁ କରିପାରିବ, ଠିକ୍ ଅଛି। ତ ଇଏ ଥିଲା PLC ବିଷୟରେ, ଯେ PLC କ'ଣ କେମିତି, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, କିଛି ବୁଝିବାକୁ ତୁମକୁ ନିଶ୍ଚିତ ଭାବେ ମିଳିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଅନେକ ଭିଡ଼ିଓ ତୁମ ପାଇଁ ନେଇ ଆସିବି ଆଗକୁ, ଠିକ୍ ଅଛି। ଧନ୍ୟବାଦ।